अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकम्। वन्देऽहं श्रीगुरुश्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथान्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधा कृष्णपादान् सहगणललिता श्रीविशाखान्वितांश्च। नमो विष्णुपदाय कृष्णप्रेष्ठाय भूतले श्रीमते गौरगोविन्द स्वामिन्निति नामिने। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदान्त स्वामिन्निति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधा कान्त नमस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्वसे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम राम
राम हरे हरे।
ओम नमो भगवते वासुदेवाय।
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 ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ 23ତମ ଅଧ୍ୟାୟରୁ ଆମେମାନେ ଶ୍ରବଣ କରୁଥିଲେ। ସଖାମାନେ ଯେତେବେଳେ କୃଷ୍ଣଙ୍କ ଦ୍ୱାରା ପ୍ରେରିତ ହୋଇ ଯଜ୍ଞସ୍ଥଳକୁ ଯାଇଛନ୍ତି, ଯେଉଁଠି ଅତି ଆଡ଼ମ୍ବରର ସହିତ ଯଜ୍ଞ କରାଯାଉଛି ଏବଂ ଯଜ୍ଞସ୍ଥଳରେ ପରିପାଟିକୁ ଦର୍ଶନ କରି ସଖାମାନଙ୍କର ଗୋଟେ ବହୁତ ବଡ଼ ଆଶା ଥିଲା ଯେ ନିଶ୍ଚିତ ଭାବରେ ଏଠି ଉତ୍ତମ ଭୋଜନ ମିଳିବ, କୃଷ୍ଣ ଯେହେତୁ ପ୍ରେରଣ କରିଛନ୍ତି। ଏବଂ ଦ୍ୱିତୀୟରେ ବ୍ରାହ୍ମଣମାନଙ୍କର ଯେଉଁ ପରିପାଟି ବା ବ୍ରାହ୍ମଣମାନେ ଯେତେ ଐଶ୍ୱର୍ଯ୍ୟପୂର୍ଣ୍ଣ ଯଜ୍ଞ କରୁଥିଲେ, ସଖାମାନେ ଦର୍ଶନ କରିକି ଅନ୍ତରରେ ଖୁସି ହେଇଥିଲେ, ଯାହା ହଉ ଆଜି ବହୁତ ମିଷ୍ଟାନ୍ନ ଭୋଜନ ମିଳିବ। କିନ୍ତୁ ବ୍ରାହ୍ମଣମାନେ ବିଧି ଦ୍ୱାରା ଏତେ ତାଙ୍କର ହୃଦୟ ଏତେ କଠୋର ହେଇଯାଇଥିଲା, କ୍ଷୁଦ୍ର ଆଶା କାଲି ଶୁଣୁଥିଲେ ଆମେ କହିଲେ ବାଲିଶ ବୃଦ୍ଧ ମାଲି, ସ୍ୱର୍ଗକୁ ଯିବାର ଆଶା ତାଙ୍କର ଏତେ ପ୍ରବଳ ହେଇଯାଇଥିଲା ଶ୍ଲୋକର ସେମାନେ କୃଷ୍ଣଙ୍କର ଆଦେଶକୁ ବି ସେମାନେ ଗ୍ରହଣ କରିପାରିଲେନି। ବେଦ ବିଧି ଯାହା ସବୁ ବେଦରେ ବିଧି ଦିଆଯାଇଛି କୃଷ୍ଣଙ୍କର, କୃଷ୍ଣ ହିଁ ସେ ବେଦ ବିଧି ଦେଇଛନ୍ତି। ଯଦି ବେଦବିଧିକୁ ଲଙ୍ଘନ କରିବାକୁ ପଡ଼େ କୃଷ୍ଣଙ୍କ ପାଇଁ, ସେଥିରେ ବି ଆମ ମନ ଦୁଃଖ କରିବାର କିଛି ନାହିଁ। ସେଇ ବେଦବିଧି କରିଥିଲେ ସେ ଆଜି କହୁଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ। ସବୁ ବେଦବିଧି ରହିଛି, ଶାସ୍ତ୍ରରେ ବେଦବିଧି ରହିଛି। ସ୍ନେହ ପ୍ରେମ ସବୁ ବେଦବିଧିର ଉର୍ଦ୍ଧ୍ୱରେ। ଯେଭଳି ଚୈତନ୍ୟ ମହାପ୍ରଭୁ ପୁରୀରେ ଶ୍ରୀକ୍ଷେତ୍ର ରହୁଥିଲେ, ନବଦ୍ୱୀପବାସୀମାନେ ସବୁ ଭକ୍ତମାନେ ଆସିଛନ୍ତି। ସେତେବେଳେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ପଚାରୁଛନ୍ତି, ସାର୍ବଭୌମ ଭଟ୍ଟାଚାର୍ଯ୍ୟକୁ ପ୍ରତାପରୁଦ୍ର ପଚାରୁଛନ୍ତି, କାରଣ ପ୍ରତାପରୁଦ୍ର ଦେଖିବାକୁ ଚାହୁଁଥିଲେ କେଉଁ କେଉଁମାନେ ମହାପ୍ରଭୁଙ୍କର ଭକ୍ତ, କେଉଁମାନେ ସବୁ ଆସୁଛନ୍ତି। ଏତେ ସୁନ୍ଦର ସେମାନେ ନିରାସକ୍ତ ଥିଲେ, ସ୍ତ୍ରୀ ପୁତ୍ର କନ୍ୟାକୁ ନେଇ 4-4 ମାସ ସେମାନେ ରହୁଥିଲେ। ଆଜି ଗୋଟିଏ ଦିନ ଘର ଛାଡ଼ିବା ବି ଆମ ପାଇଁ କଷ୍ଟ ହେଉଛି। 4-4 ମାସ ସେମାନେ ମହାପ୍ରଭୁଙ୍କ ସଙ୍ଗରେ ରହୁଥିଲେ। 4 ମାସ ପରେ ସେମାନେ ବିଦାୟ ନେଇକି ଯାଉଥିଲେ। ପୁଣି ଯେଉଁ 4 ମାସରେ ଲୋକ ଧାନ ଏ ଜୋରା ରୋଇ କରନ୍ତି, ଧାନ ଅମଳ କରିବା ଟାଇମ୍, ଧାନ ରୋଇବା ଟାଇମ୍, ଏଇ ସମୟରେ ବର୍ଷା ଋତୁରେ ଚତୁର୍ମାସ୍ୟା ପୁରା ମହାପ୍ରଭୁଙ୍କ ସାଙ୍ଗରେ ରହୁଥିଲେ। ରଥଯାତ୍ରା ଶେଷ କରିକି ପ୍ରାୟ ଯାଉଥିଲେ ସମସ୍ତେ। କିନ୍ତୁ ସେମାନଙ୍କର ଯେଉଁ ମହିମା ସବୁ ଶୁଣିଥିଲେ ପ୍ରତାପରୁଦ୍ର, ସିଏ ସାର୍ବଭୌମ ଭଟ୍ଟାଚାର୍ଯ୍ୟକୁ ପଚାରୁଛନ୍ତି, ମୋତେ ଚିହ୍ନ କିଏ କିଏ ଆସିଛନ୍ତି ସବୁ। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଚିହ୍ନୁଛନ୍ତି, ଇଏ ହେଉଛନ୍ତି ଶ୍ରୀବାସ ପଣ୍ଡିତ, ଇଏ ଅଦ୍ୱୈତାଚାର୍ଯ୍ୟ, ସମସ୍ତେ ଚିହ୍ନୁଛନ୍ତି, ଇଏ ହେଉଛି ଶିବାନନ୍ଦ ସେନ। କିନ୍ତୁ ସମସ୍ତେ ଆସିଲେ କିଏ ଜଗନ୍ନାଥ ଦର୍ଶନ କରିବା ପାଇଁ ଗଲେନି, ସମସ୍ତେ ଚାଲିଗଲେ ଚୈତନ୍ୟ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ସେଥିପାଇଁ ପ୍ରତାପରୁଦ୍ର ସାଙ୍ଗେ ସାଙ୍ଗେ ପଚାରିଲା, ଆରେ ଇଏ କେମିତି ସମ୍ଭବ, କ୍ଷେତ୍ରକୁ ଆସିଛନ୍ତି, ଆଗେ ତ ଭଗବାନଙ୍କୁ ଦର୍ଶନ କରିବା ଦରକାର, ଆଗେ ଚୈତନ୍ୟ ମହାପ୍ରଭୁ ପାଖକୁ କେମିତି ଚାଲିଗଲେ ଦର୍ଶନ କରିବା ପାଇଁ? ଏ ତ ବିଧି ନୁହେଁ। ଯେଉଁମାନେ ବିଧି ଧର୍ମ ରହିବେ, ବିଧି ଧର୍ମଟା ପ୍ରଥମେ ଗୋଟେ ଜୀବ ବଦ୍ଧ ଜୀବ ପାଇଁ ଆବଶ୍ୟକ ରହିଛି। କିନ୍ତୁ ବିଧିର ଉର୍ଦ୍ଧ୍ୱ ଜିନିଷ ହେଲା କ'ଣ? ସ୍ୱାଭାବିକ ପ୍ରୀତି, ସ୍ନେହ। ଶାସ୍ତ୍ର ସବୁ ପ୍ରକାର ଜିନିଷ ରହିଛି। ଶାସ୍ତ୍ର ବିଧି ରହିଛି ଟଗର ଫୁଲ ଦେବା ପାଇଁ, ଶାସ୍ତ୍ର ବିଧି ରହିଛି ଫୁଲ ତୁମେ ଅର୍ପଣ କରିପାରିବ। ପୁଣି ଶାସ୍ତ୍ର ବିଧି ରହିଛି ଯେଉଁ ଫୁଲର ବାସ୍ନା ତାକୁ ଅର୍ପଣ କରିବନି। ଆଉ ଟଗର ଫୁଲର କ'ଣ ବାସ୍ନା ଅଛି? ପୁଣି କେମିତି କହିଲା? ଯେଉଁଟା ସୁଗନ୍ଧ ଜିନିଷ, ସୁଗନ୍ଧ ନୁହେଁ, ତାକୁ ଭଗବାନଙ୍କୁ ଅର୍ପଣ କରିବେନି। ବେଦବିଧି ସବୁ ରହିଛି, ପୁଣି ପ୍ରୀତିଟା ବେଦବିଧିର ଉର୍ଦ୍ଧ୍ୱରେ। ଆମର ଯେହେତୁ ଭଗବାନଙ୍କ ପ୍ରତି ସ୍ୱାଭାବିକ ପ୍ରୀତି ନାହିଁ, ସେଥିପାଇଁ ଆମେ ବିଧିଟାକୁ ମାନୁଛେ। ବିଧିଟା ମାନିବାର ଲକ୍ଷ୍ୟ ହେଉଛି ପ୍ରୀତିଟା, ଭଗବାନଙ୍କ ପ୍ରତି ପ୍ରୀତି ଆସିବ। ସେଥିପାଇଁ ସେଥିରେ ସେ ହିଁ କହିଥିଲେ ସ୍ନେହଟା ଏଭଳି, ସେଥିରେ ବିଧି କିଛି ମାନେ ନା। ଯେଭଳି ବିଦୁରର ଘରେ କୃଷ୍ଣ ଭୋଜନ କଲେ, କୃଷ୍ଣ ଯୋଉ ବିଦୁରଙ୍କର ଘରେ ଭୋଜନ କଲେ, ବିଦୁର ଆମନ୍ତ୍ରଣ କରିନାହାନ୍ତି। ବିଦୁର ଯଦି ଧରାଯିବ, ବିଦୁର ହେଉଛନ୍ତି ଶୂଦ୍ର, ଏକରେ ବିନା ଆମନ୍ତ୍ରଣ ଯାଇଛନ୍ତି, ଦ୍ୱିତୀୟରେ ଶୂଦ୍ର, ତାଙ୍କ ଘରୁ ଭୋଜନ କଲେ। ଏ କେଉଁ ବିଧି? ସ୍ନେହ, କୃପା। ତାଙ୍କର କୃପା, ତାଙ୍କର ସ୍ନେହ, ସେଇଟାକୁ ସେ ଅପେକ୍ଷା କରନ୍ତି। ସାରା ଭଟ୍ଟାଚାର୍ଯ୍ୟ ସେଇ କଥା ବୁଝେଇଦେଲେ ପ୍ରତାପରୁଦ୍ରଙ୍କୁ। ଏଟା ସ୍ୱାଭାବିକ ପ୍ରେମ, ସ୍ୱାଭାବିକ ସ୍ନେହ। ଏମାନେ ଏତେ, ଏଇ ଯୋଉ ବ୍ରାହ୍ମଣମାନେ ଏତେ ତାଙ୍କର ହୃଦୟ କଠୋର ହେଇଯାଇଥିଲା, ସେମାନେ ଆଉ ଚାହିଁଲେ ବି ନା। ଯେଉଁ ଯଜ୍ଞ ସେମାନେ କରୁଛନ୍ତି, ଯାହାଙ୍କର କୃପା ହେଲେ ସେମାନେ ସ୍ୱର୍ଗକୁ ଯିବେ, ଏବଂ ଯଜ୍ଞର ଯେତେ ପ୍ରକାର ଦ୍ରବ୍ୟ ସହ ମନ୍ତ୍ର ସବୁ ଯାହାଙ୍କର ବିଭୂତି, ସେ ପ୍ରଭୁ ଆଜି ପ୍ରେରଣ କରିଛନ୍ତି, ସେ ବୁଝିପାରିଲେନି। ଏଠିକୁ ଖାଲି ସେ କଥା ସେ କହୁଥିଲେ, ମନୁଷ୍ୟମ ଦୃଷ୍ଟା ଦୁଷ୍ପ୍ରାଜ୍ଞ ମର୍ତ୍ୟାତ୍ମାନମ ନ ମେନିରେ, ମର୍ତ୍ୟାତ୍ମାନମ ନ ମେନିରେ। ସେ ମର୍ତ୍ତ୍ୟର ବ୍ୟକ୍ତି କୃଷ୍ଣଙ୍କୁ ଏହା ହିଁ ଜ୍ଞାନ କରିଥିଲେ। ଏ ଆଧକ୍ଷିକତା ଯେଉଁ ଭୟଙ୍କର ଆଧକ୍ଷିକତାର ଭୟଙ୍କର ପରିଣାମ ଅଛି। ଆଧକ୍ଷିକ ଭାବ ଯଦି ସବୁବେଳେ ହୃଦୟ ଭିତରେ ରହିଲା, ମର୍ତ୍ତ୍ୟ ବୁଦ୍ଧି ରହିଲା, ଭଗବାନଙ୍କୁ ସବୁବେଳେ ଶ୍ରୀବିଗ୍ରହଙ୍କୁ ସବୁ ପାଷଣ୍ଡ ହେଇଯାଆନ୍ତି। ଶ୍ରୀବିଗ୍ରହଙ୍କୁ କାଠ ପୁତୁଳା ବୋଲି ଜ୍ଞାନ କରିବା, ସେ ପାଷଣ୍ଡ ହେଇଯିବେ। ତେଣୁ ଏମାନଙ୍କର ଯେଉଁ ଆଧକ୍ଷିକତା ଯେଉଁମାନଙ୍କର ରହିବ, ସେମାନେ ସବୁ ଜିନିଷ କରୁଥିବେ, କିନ୍ତୁ କୌଣସି ଜିନିଷରେ ତାଙ୍କର ସ୍ୱାଦ ଆସୁନଥିବ, କୌଣସି ଜିନିଷରେ ତାଙ୍କୁ ରେଲିସମେଣ୍ଟ ଇଂଲିଶରେ ଯାହା କୁହନ୍ତି, ସ୍ୱାଦ ସେ କିଛି ପ୍ରାପ୍ତ ହେଇପାରୁନଥିବ, ଆସ୍ୱାଦ କିଛି କରିପାରୁନଥିବ, ଆଧକ୍ଷିକତା ରହିଲା ନା। ମାୟାବାଦୀ ମାନେ ସେମାନଙ୍କର ବହୁତ ଜ୍ଞାନ, ସେମାନେ ବି ଭାଗବତ ପଢ଼ନ୍ତି, ସବୁ କିଛି କରନ୍ତି, କିନ୍ତୁ ଆଧକ୍ଷିକତା ବୁଦ୍ଧିଟାକୁ ସେମାନେ ଛାଡ଼ନ୍ତିନି। ସେ ଗୋଟିଏ ଜିନିଷ ଭାଗବତକୁ ପ୍ରବଚନ ଦେବେ କିନ୍ତୁ ବିଗ୍ରହଙ୍କୁ ମାନିବେନି, ଭାଗବତକୁ ପ୍ରବଚନ ଦେବେ କିନ୍ତୁ ଭଗବାନଙ୍କୁ ସାକାର ରୂପକୁ ମାନିବେ, ନିରାକାର ରୂପକୁ ମାନିବେ। ଭକ୍ତର ଏ ଯୋଉ ମନୁଷ୍ୟ ଜ୍ଞାନ, ଭଗବାନଙ୍କୁ ସାଧାରଣ ମନୁଷ୍ୟ ଜ୍ଞାନ କରିବା ଆଉ ଶୁଦ୍ଧ ଭକ୍ତଙ୍କୁ ସାଧାରଣ ମନୁଷ୍ୟ ଜ୍ଞାନ କରିବା, ଏଇଟା ଆଧକ୍ଷିକତା। ଆଧକ୍ଷିକ ଭାବଟା ହୃଦୟ ରହିଲା ମାନେ ହୃଦୟଟା କଠୋର ହେଇଯାଏ, ହୃଦୟଟା କଠୋର ହେଇଯିବ, ତର୍କନିଷ୍ଠ ହେଇଯିବ ହୃଦୟ। ଆଧକ୍ଷିକ ଯାହାର ରହିବ ତାର ତର୍କନିଷ୍ଠ ହୃଦୟ, ସେ କୌଣସି କଥାଟାକୁ ସରଳରେ ଗ୍ରହଣ କରିବେନି, ସବୁବେଳେ ତାର ତର୍କ ବୁଦ୍ଧିଟା ଆସିବ। ଆଧକ୍ଷିକ ବୁଦ୍ଧିଟା ରହିଲେ ନା, କାହିଁକି ଏଟା ହବ, କାହିଁକି ସେ କରିପାରିଲା, ଆମେ କାହିଁକି ନ କରିପାରିବା। ବର୍ତ୍ତମାନ ଆଧକ୍ଷିକଟା ଗୋଟେ ହିଡେନ୍ ଭାବରେ, କ'ଣ ଗୁପ୍ତ ଭାବରେ ଆଧକ୍ଷିକ ଭାବନାଟା ରହିଛି, ସେଥିପାଇଁ କେହି କୌଣସି ଜିନିଷକୁ ଗ୍ରହଣ କରିପାରିବେନି ସରଳ। ଆଗରୁ ସବୁ ଆମେ ଦେଖିଛୁ, ଏବେ ବି ଅଛି ଗାଁ ଗହଳିରେ, ମୁଁ ଆଉ ଏତେ ତ ନାହିଁ, ଗାଁ ଗହଳିରେ ବି ସବୁ ଚାଲିଗଲାଣି, ବି ସବୁ ଆଧୁନିକ ଭାବେ ଚାଲିଗଲାଣି। ଆଗରୁ ସେ ଗୋଟେ ଗୋଟେ ଗଛକୁ ପୂଜା କରିବେ ତ ପୂଜା କରିବେ, ସେ ଗଛ ମୂଳରେ ଗୋଟେ ପଥର ରଖିଦେଇଥିବେ, ତାକୁ ସିନ୍ଦୁର ମାରିଥିବେ ତ ଲୋକ ସେ ଦେବୀ ଅଛନ୍ତି, ଆମ ଦେବୀ ତ ଆଉ ଇଏ ପୂଜା କରୁଥିବେ।
ପୂଜା।
ଲୋକଙ୍କର ଏତେ ବିଶ୍ୱାସ ଥିଲା, ଏତେ ଲୋକଙ୍କର ଦେବା ଦେବୀ ସବୁ ବିଶ୍ୱାସ କରୁଥିଲେ। ଆଉ ସେ ମା ଠାକୁରାଣୀ ଛୋଟ ପିଲାବେଳୁ ମୋର ସବୁ ମନରେ ଅଛି। ଏବେ କ'ଣ ଅଛି ତୁମ ଆଡ଼େ ସବୁ କିଛି ନଥିବ, କାହିଁ ମୁଁ ଜାଣୁନି। ଏବେ ତୁମ ଆଡ଼େ କ'ଣ ଥିବ କି ପୁରୁଣା ସବୁ ଥିବ। ଏଇ ଠାକୁରଙ୍କ ବର୍ଷା ନହେଲେ ଲୋକଙ୍କର କେତେ ବିଶ୍ୱାସ ଅଛି, ବର୍ଷା ନହେଲେ ଯେମିତି ହଉଛି ଶିବଜୀଙ୍କୁ ସବୁ ଜଳସାଇ କରିବେ। କଣ ମୀନପୁର ତୁମ ଆଡ଼େ ଅଛି?
ବର୍ଷା ନହେଲେ ନଙ୍ଗଳ
ତୁମ ଆଡ଼େ କୋଉଠି ଏଗୁଡ଼ା ସବୁ ଆସିବ ସବୁ ତୁମର ସବୁ? ହଁ, କରନ୍ତି ନା ଜଳ ଲଙ୍ଗଳ ପୋତନ୍ତି କଣ ଛୋଟ ଛୁଆଙ୍କୁ କହିବେ, ସେ ଯାହା ତ ଲଙ୍ଗଳା ହେଇକି ସବୁ ଖତ ଗଡ଼ିଆରେ ଇଏ ସେ ତ ସବୁ ଗୋଟେ କରନ୍ତି।
ଛୋଟ
ଶିବଜୀଙ୍କୁ ଜଳସାଇ କରନ୍ତି, କୀର୍ତ୍ତନ କରିବେ, ଗାଁ ଲୋକ ସବୁ ଯିବେ, ଶିବଜୀଙ୍କର ଯୋଉ ଥିବ ଲିଙ୍ଗଟାକୁ ତାକୁ ପୁରା ପାଣିରେ ବୁଡେଇବେ, ଶିବଜୀ ଖୁସି ହେଇଗଲେ ବର୍ଷା ହବ। ଲୋକଙ୍କର ସବୁ ଆଧୁନିକତା ନଥିଲା, ଈଶ୍ୱର ବିଶ୍ୱାସ ଥିଲା ଲୋକ। ଏ ଯୋଉ ଆଗରୁ ମୋର ଛୋଟ ପିଲାବେଳେ ମନେ ଅଛି, ଯୋଉ ଟୀକାଟା ନାହାନ୍ତି କଣ ପାଇଁ ଟୀକା ଯୋଉ ନଉଥିଲେ ଆଗରୁ ହଉଥିଲା ବସନ୍ତ ବିଷୁଚିକା ଯୋଉଟା ହଉଥିଲା, ବସନ୍ତ ହୁଏ, ହାଡ଼ଫୁଟି ହୁଏ, ସେ ସବୁ ମାଙ୍କ କତିରେ ପଣା ଗାଁ ଗାଁ ମୁଣ୍ଡରେ ଦେବୀ ଅଛନ୍ତି ନା ନାଇଁ?
ଦେବୀ ଅଛି।
ସେ ଦେବୀ ସବୁ ଦେବୀଙ୍କୁ ପୂଜା କରିବା ପାଇଁ ଡେଲି ବ୍ରାହ୍ମଣ ଆସନ୍ତି।
ସନ୍ଧ୍ୟା ପାଳିରେ।
ଆମର ମୋ ଛୋଟ ପିଲା ମୁଁ ଦେଖିଛି, ଆମର ଗାଁରେ ଯୋଉ ଦେବୀ ଥିଲେ ତା ପାଇଁ ସ୍ୱତନ୍ତ୍ର ଜଣେ ବ୍ରାହ୍ମଣ ଥିଲେ, ଡେଲି ଆସିକି ମା ପୂଜା କରିକି ଯିବ, ସେ ଡେଲି ଡେଲି ପୂଜା କରିକି ଯିବ। ସେ କଣ ସେ ଦେବୀ ସେ ଲୋକ ବି ଜାଣନ୍ତିନି, ଖାଲି କଣ କୁହନ୍ତି ଠାକୁରାଣୀ, ତା ନାଁ ହେଲା ଠାକୁରାଣୀ। କଣ ଠାକୁରାଣୀ? ପଥର ଗୋଟେ ମୂର୍ତ୍ତି ରହିଥିବ, ଆଉ ଛେଳି ତାଙ୍କର ଯାଇ ସେଠି ବୁଲିକି ଆସୁଥିବେ। ସେଠି ଛେଳି ବୁଲନ୍ତି, ମୁଁ ଦେଖି ସବୁ ଛେଳି ସବୁ ମାକଡ଼ା ପଥର ପଡିଥିବ, ଛେଳି ଯାଇ ତାଙ୍କର ବସୁଥିବେ, ସେ କେତେବେଳେ ମା ଉପରେ ଚଢୁଥିବେ, ନା କୁକୁର ତାର ନନା ତାର କ୍ଷୀର ପକେଇ ଦେଇକି ଯିବ, କୁକୁର ତାର ସେଠି ଚାଟିକି ଯିବ। ତଥାପି ଲୋକଙ୍କର କଣ ବିଶ୍ୱାସ ଠାକୁରାଣୀ।
ଏଠି ଠାକୁର ଅଛି।
ଲୋକମାନେ ଦେଖନ୍ତିନି କୁକୁର ବୁଲେ ବୋଲି। ତାପରେ ଯୁଗ ଆସିଲା, ସବୁ କଣ କଲେ, ତାକୁ ବାଡ଼ା କଲେ, କିଏ କିଏ ବାଡ଼ା କଲେ, ତାପରେ ଗ୍ରିଲ ସବୁ ଲଗା ହେଲା। ମୁଁ ଦେଖି ସବୁ ଛେଳି ଯାଇକି ଡିଅନ୍ତି ସେ ମାଙ୍କ ଉପରେ। କଇଥ ଗଛ ଗୋଟେ ଥିଲା, ସେ କଇଥ ଗଛ ପାଖରେ ଆମର ଗାଁ ମୁଣ୍ଡରେ ସବୁ କେତେ ଦେବୀ ସବୁ ଟିକିରି ଟିକିରି ସବୁ ରହିଥିବ, ସେ ସବୁ ସିନ୍ଦୁର ମରା ହେଇଥିବ, ନନା ତାର ଆସିବ, ପଣା ହବ, ଡେଲି ଭୋଗ ସେ ଲଗେଇ ଯାଆନ୍ତି। ଫଳ ଟିକେ ହଉ ଝିଅ ଗୋଟେ ଲୋକ ଆଣିବ, ଗାଧେଇ ଦେବେ, ସିନ୍ଦୁର ଟିକେ ଲଗେଇବେ, ଫୁଲ ଟିକେ, ମନ୍ଦାର ଫୁଲ, ସ୍ତ୍ରୀ ଲୋକ ବି ସବୁ ଆଣିକି ତାଙ୍କର ପୁରା ବିଶ୍ୱାସ ଗୋଟେ ଥିଲା ନା। ମଣିଷର କଣ ବର୍ତ୍ତମାନ ବିଶ୍ୱାସ, ସେତେବେଳେ ଲୋକ ଗାଁ ଗହଳିରେ ପୂଜା କରୁଥିଲେ, ବର୍ତ୍ତମାନ ଲୋକମାନଙ୍କ ଦେଖିବ ଘରେ ଘରେ ସବୁ ଫଟୋ ଅଛି, ଭଲ ମନ୍ଦ ଅଛି। ସେ ସବୁ ପୂଜା ସେବା କଣ ଖାଲି ଗୋଟେ ଭୟରେ କରୁଛନ୍ତି, କିଛି କାମ ପାଇଁ କରୁଛନ୍ତି, କିନ୍ତୁ ସେ ଆଧକ୍ଷିକ ବୁଦ୍ଧିଟା ଅଛି। ସେମିତି ଗୋଟେ ଈଶ୍ୱର ବିଶ୍ୱାସୀ ଲୋକମାନଙ୍କର ଏତେ ପୂର୍ଣ୍ଣ ବିଶ୍ୱାସ ଏମିତି ସବୁ ନାହିଁ ବର୍ତ୍ତମାନ। ଭକ୍ତ ସମାଜରେ ନାହିଁ, ଆଉ ବାହାର ଲୋକ କଣ କହିବ? ନାମ କରିବା ଲୋକ ସେ କଣ ବିଶ୍ୱାସ କରିପାରୁଛି ଯେ ନାମରେ ସବୁ ଅଛି ବୋଲି? ଆଉ ଗୁରୁଦେବ ସେ ଗୋଟେ ଇଂଲିଶ ଗୋଟେ କ୍ୟାସେଟରେ କହୁଥିଲେ, ମୁଁ ତାକୁ ଗୋଟେ କ୍ଲିପ୍ କରିଥିଲି। ଗୁରୁଦେବ ଡିଭୋଟିଙ୍କର ଫେତ ନାହିଁ ଯେ କୃଷ୍ଣ ହଉଛନ୍ତି, ନାମ ହଉଛି ସର୍ବ ସବୁ କିଛି। 99% ଭକ୍ତଙ୍କର ଫ୍ୟୁ, 1% ବି ପାଇବନି ଯେଉଁମାନଙ୍କର ବିଶ୍ୱାସ ଅଛି ମୁଁ ନାମ କରୁଛି ମାନେ କୃଷ୍ଣ ମୋତେ ଉଦ୍ଧାର କରିବେ, କୃଷ୍ଣ ସବୁ କିଛି ମୋର ପୂର୍ଣ୍ଣ କରିବେ, ସେ ଭଗବାନ।
ବିଶ୍ୱାସ କୋଉଠି କେତେ ଜଣଙ୍କର ଅଛି? ଏସବୁ ନାହିଁ। ଦୀକ୍ଷା ନେବେ, ସବୁ କିଛି କରିବେ, କିନ୍ତୁ ମୋତେ କିଏ ଚଳେଇବ, ପଇସା ନହେଲେ କେମିତି ଚଳେଇବି, ଭବିଷ୍ୟତରେ ମୋର କ'ଣ ହବ, ସେ ଚିନ୍ତା ରହିଲା। ଏଇଟା ବି ଆଧ୍ୟାତ୍ମିକତା, ତୁମର ବିଶ୍ୱାସଟା କମେଇଗଲା। ତେଣୁ ବ୍ରାହ୍ମଣମାନଙ୍କର ଆଜି ଯୋଉ ଅନାଦର ଭାବ ଆସିଲା କାହାଙ୍କ ପ୍ରତି? ସଖାମାନଙ୍କ ପ୍ରତି। କୃଷ୍ଣ ଆଉ ରାମଙ୍କର କଥା କହିଲା ପରେ ବି ସେଇ କୃଷ୍ଣଙ୍କ ପାଇଁ ହିଁ ଯଜ୍ଞ କରୁଛନ୍ତି, ସେ ପ୍ରସନ୍ନ ହେଲେ ହିଁ ସ୍ୱର୍ଗକୁ ଯିବେ। ଦେଖ, ଧର୍ମରେ ଥିଲାବେଳେ ବି ତାଙ୍କର ଆଧ୍ୟାତ୍ମିକତା ବୁଦ୍ଧି ରହିଲା। ମନୁଷ୍ୟ ଜ୍ଞାନ କରିକି ସେ ଆଉ ମନା କରିଦେଲେ। ତେଣୁ ସଖା ଫେରିଲେ। ନ ତେଜ ଦୌମିତିಂ ପୃକ୍ଚ ନ ନେତି ଚ ପରନ୍ତପ ଗୋପା ନିରାଶ ପ୍ରତ୍ୟେତ୍ୟ ତଥୋଚୁ କୃଷ୍ଣ ରାମୟୁ। ସଖାମାନେ ଏତେ ସୁନ୍ଦର ସ୍ୱଭାବ ପ୍ରଭୁଙ୍କର, ଭଗବତ ଧାମରେ ଯେଉଁମାନେ ଅଛନ୍ତି, ପ୍ରଭୁ ଯେତିକି କହିଲେ, ଯେତିକି ଲକ୍ଷଣ ଭକ୍ତର, ଯେମିତି ନିର୍ମାଣ ମୋହ ଜିତ ସଙ୍ଗ ଦୋଷ ଆଧ୍ୟାତ୍ମନୀତ ବିଧି ବିନିବୃତ୍ତ କାମ, ଏଇ ଲୋକମାନେ ସେଠିକି ଯିବେ। ସେଠିକାର ଗୁଣ କଣ? ବୈକୁଣ୍ଠ ଯୋଉ ଲୋକମାନେ ରୁହନ୍ତି, ଗୋଲକରେ ଭଗବାନଙ୍କ ପାଖରେ ଯୋଉ ଲୋକମାନେ ରୁହନ୍ତି, ତାଙ୍କର ଗୁଣ କେଉଁଠି ବର୍ଣ୍ଣନା କରାହେଇଛି? ଭାଗବତରେ କଣ କଣ ବର୍ଣ୍ଣନା କରାହେଇଛି? ସ୍ୱର୍ଗକୁ ଯିବା ପାଇଁ କଣ ଗୁଣ ଦରକାର, ଯେ ନରକକୁ ଯିବ ତାର କଣ ଲକ୍ଷଣ, ସ୍ୱର୍ଗକୁ ଯିବାର ଲକ୍ଷଣ କଣ, ବୈକୁଣ୍ଠର ଲକ୍ଷଣ କଣ? କିନ୍ତୁ ବୈକୁଣ୍ଠବାସୀ ଯେଉଁମାନେ ବୈକୁଣ୍ଠରେ ରହୁଛନ୍ତି ତାଙ୍କର ଲକ୍ଷଣ କଣ, ସେମାନଙ୍କର ସ୍ୱଭାବ କଣ? ତେଣୁ ଶାସ୍ତ୍ର କେବଳ କହିଲେ ଯେମିତି ତାଙ୍କୁ ଆଣିକି ଏଇ ଜଗତରେ ଦେଖେଇ ଦେଇଗଲେ, ଯେମିତି ଧ୍ରୁବ, ପ୍ରହ୍ଲାଦ, ସେମାନଙ୍କୁ ଆଣିଲେ ଏ ଜଗତକୁ, ଦେଖ ବୈକୁଣ୍ଠବାସୀ ମାନେ କେମିତି କେମିତି। ପ୍ରହ୍ଲାଦ ବାପ ବିଷ ଦଉଛନ୍ତି, ପୁଣି ଧୀର ଶାନ୍ତ। ଭଗବାନଙ୍କ ପାଖକୁ ଜଣେ କାହିଁକି ଯିବ? ଜଣେ ପ୍ରଶ୍ନ କରିବ, ମୁଁ କାହିଁକି ଯିବି, ଏଠି ମୋର କଣ ଅସୁବିଧା ହେଇଯାଉଛି? ସବୁ ସୁବିଧା ଅଛି ମୋର, ଭଲ ଭଲ। କେତେ ଦୁଃଖରେ ଆମେ ରହିଛେ, କେମିତି ଆମର ସ୍ୱଭାବ, କେତେ କଷ୍ଟ। କିନ୍ତୁ ଦେଖ ଭଗବାନ ପାଖରେ ଯେଉଁମାନେ ଅଛନ୍ତି ସେମାନେ କେତେ ବିପଦରେ ବି ସ୍ଥିର, ତାଙ୍କ କେତେ ସେମାନେ ଶାନ୍ତି ପ୍ରାପ୍ତ ହଉଥିବେ ଅନ୍ତରରେ। ଭଗବାନ ଆଣିକି ଦେଖେଇଦେଲେ, ଦେଖ ସୁଦାମା କେମିତିକା, ପ୍ରହ୍ଲାଦ କେମିତିକା, ଦ୍ରୌପଦୀ କେମିତିକା, ଯେଉଁମାନେ ରହୁଛନ୍ତି ମୋ ପାଖରେ ସେମାନେ କେମିତିକା, ଗୋପୀମାନେ କେମିତିକା। ଆଉ ଭଗବାନଙ୍କ ଲୀଳା କରିବାର କାରଣ କଣ? ସେ ଆଣିକି ଦେଖିଦେଇ ଯାଉଛନ୍ତି, ଦେଖ ଏମାନେ ଏଭଳିଆ, ତୁମେ ତାଙ୍କ କତିରୁ ଦେଖ, ତାଙ୍କ କଥା ଖାଲି ଖାଲି କହିଲେ ହବନି। ଧ୍ରୁବ ଏମିତି ଥିଲେ, ପ୍ରହ୍ଲାଦ ଏମିତି ଥିଲେ, ସିଏ ସେମିତି ଥିଲେ। ସେଥିପାଇଁ ଲୋକମାନେ ବର୍ତ୍ତମାନ କାଳ୍ପନିକ, ବର୍ତ୍ତମାନ ଆଉ ଧର୍ମଟାକୁ ଲୋକ କଣ ମନେ କରୁଛନ୍ତି? ଏ ଖାଲି କଥା କହୁଛନ୍ତି। ଲୋକଙ୍କର ଧର୍ମ ଉପରେ ଏତେ ଫେଥ ନାହିଁ। ସେ ଜାଣିଛନ୍ତି ସମସ୍ତେ ବି ଏମିତି କହୁଥିଲେ, ସାରଥି ବି ଏମିତି ଗପୁନଥିଲେ କି? ସେମିତି କଥା କହୁଥିଲା, ସେ ବି ସେମିତି କରୁଛି। ଲୋକଙ୍କର ଆଉ ଧର୍ମ କହିବା ଲୋକଙ୍କ ଉପରେ ଆଉ ବିଶ୍ୱାସ ନାହିଁ। ଏଇଟା ବି ଦିନେ ହେଇଯିବ। କେବଳ ଆମେ ଥିଓରିଟିକାଲ କହିଲେ ବି କିଛି ଦିନ ପରେ ଲୋକ ଆଉ ବିଶ୍ୱାସ କରିବେନି। ଲୋକ ସିନା ଜଣେ ଶୁଣିବ, ଶୁଣିଲା ପରେ ସେ ଦେଖିବ, ସେ ଦେଖିବା ପାଇଁ ଚାହିଁବ। ଏ ଯୋଉଟା କହୁଛନ୍ତି ଜଣେ କହିବ ଭଗବାନଙ୍କ ନାମ କଲେ ତୁମେ ଶାନ୍ତିରେ ରହିବ, କିନ୍ତୁ ସିଏ ଆସିକି ମଠରେ ଦେଖିଲା ବେଳକୁ ମାଟି ପିଟି ଲାଗୁଥିବେ। ତୁମେ ଯାଇ ତାଙ୍କୁ ବୁଝେଇବ ଠାକୁରଙ୍କ ଭକ୍ତ ହୁଅ, ଏମିତି ଭଗବାନ ଏମିତି, ଏଇଟା ପାଗଳଟା, ଇଏ ଆସିକି ଆମକୁ ବୁଝାଉ, ଦେଖିଲା ମଠରେ ମନ୍ଦିରରେ ମାଟି ପିଟି ଲାଗୁଛି। ସେ ଗ୍ରହଣ କରିବେ କି? ସେ ଗ୍ରହଣ କରିବେ? ସେଥିପାଇଁ ଭଗବାନ ଯୋଉ ତାଙ୍କ ପାର୍ଶ୍ୱଦ ମାନେ କେମିତି କାହିଁକି ତାଙ୍କ ପାଖକୁ ଯିବା କଣ, ସେ ଭଗବାନ ଧରିକି ଆସିକି ଦେଖେଇ ଦେଇଗଲେ, ଦେଖ ଏଭଳିଆ ମାନେ ଡିଷ୍ଟର୍ବିଂ ୱାର୍ଲଡ ଗୋଟେ ଏଟା, ଏଠି ସବୁ ଡିଷ୍ଟର୍ବିଂ ଏଲିମେଣ୍ଟସ ଅଛି। ଗୋଟେ ଏତେ ଖତରନାକ ଜଗତ, ଏଟା ଭୟଙ୍କର ଜଗତ। ଏଠି ଯୋଉ ସବୁ ସମୟରେ ଗୋଟେ କଣ କୁହାଯିବ, ତୁମକୁ ଉତ୍ତେଜିତ କରିବା ପାଇଁ ସବୁ ଜିନିଷ ଏଠି ରହିଛି। ତୁମେ କେତେବେଳେ ପିସଫୁଲ ଏ ଜଗତରେ ରହିପାରିବ। ଦେଖ, ତୁମେ ଯାହା କରୁଥିବ ତା ପଛରେ ଗୋଟେ ଅସୁବିଧା ଥିବ। ଗୋଟେ ଗାଡ଼ି ଧରିକି ଆସି ପଞ୍ଚର ହେଇଗଲା, ଏ ଝାମେଲା ହେଲା, ଏ ବସିଥିବ କରେଣ୍ଟ ପଳେଇଗଲା, ଦେବସ ସବୁବେଳେ ଡିପେଣ୍ଡ। ଏଇ ଯେତେବେଳେ ଏ ଜଗତରେ ସବୁ ଏଇଭଳିଆ ଟିକେ ଏବେ ଟିକେ ମାନେ କଣ କହିବା, ଆମେ ଅଧିକ ଫେସିଲିଟି ଅଛି, କରେଣ୍ଟ ପଳେଇଲା ଟର୍ଚ୍ଚ ଲଗେଇଦେବା, କିନ୍ତୁ ଦୁଃଖଟା ଦେଖିବ ସବୁବେଳେ ସେମିତି ଥିଲା। ସେ ଯେତେବେଳେ ସବୁ ଯେତେବେଳେ ଥିଲା କରେଣ୍ଟ ନଥିଲା, ସବୁ କଣ ସେଟା ଡିବି ଆଉ ଚେମିଣି କୁହନ୍ତି। ଭାବିଲେ ଚେମିଣି ଦେଖିଛ ନା ନାଇଁ? ଏଇଠି ଗୋଟେ ଗ୍ଲାସ୍ ଥିବ ଚେମିଣି, ତା ଦେହରେ ଟିକେ ବଳିତା ଲଗେଇକି କିରୋସିନ ଲଗେଇବେ। ଚେମିଣି କିରୋସିନ ନାହିଁ, କିରୋସିନ ପୁଣି କୋଉଠି ମିଳେ? ସେତେବେଳେ କିରୋସିନ ଦୋକାନ ମିଳେନି, କୋଉଠି ମିଳେ? ଡିଲର ପାଖରେ ମିଳେ। ଦୋକାନ କୋଉଠି ଥାଏ?
ସେ ଟିକେ କିରୋସିନି, ତ କିରୋସିନି ନଥିବ ତାହେଲେ ସନ୍ଧ୍ୟାବେଳକୁ ସେ ଜାଳି ଦେଇକି ରୋଷେଇବାସ କରି ଖାଇ ପିଇ ଦେଇକି ଶୋଇଯିବ। କିରୋସିନି ନାହିଁ, ଶୋଇଯାଉ ଶୀଘ୍ର, ସେ ଶୋଇଯିବ। ଆଉ ସେତେବେଳେ ଯିଏ ଧନୀ ଲୋକ ତା ପାଖରେ ଗୋଟେ ଟର୍ଚ୍ଚ ଥିଲା, କ'ଣ ଏଇ ଯୋଉ ଏବେ Ever Ready torch. ଆଉ ସେ ଗୋଟେ ବିଲେଇ ଭଳିଆ ବଙ୍କା ଥିବ ସେ ବ୍ୟାଟେରୀଟା, କ'ଣ ତା ନା, ବିଲେଇ ଭଳିଆ ତା ନିଶ ଥିବ ଏମିତି ବଙ୍କା, ସେଇ ବୋଧେ ଏଭର ରେଡି ବ୍ୟାଟେରୀ। ଆଉ 3 ସେଲିଆ ଟର୍ଚ୍ଚ ଲୋକ ଗୋଟେ ଯିଏ ଦାମ ମାନେ ଧନୀ ଲୋକ ସେ ଗୋଟେ 3 ସେଲିଆ ଟର୍ଚ୍ଚ ବ୍ୟବହାର କରିବ, ନହେଲେ ସବୁ ଆମେ ଦେଖୁଛୁ ଏଠି ଗୋଟେ ସବୁ ସେଇ ଷ୍ଟିଲ୍ ଖୋଳ ଭଳିଆ ଥିବ, ସେକୁ ଧରିକି ମାରୁଥିବ। ଖାଲି ଟର୍ଚ୍ଚ ସତା ରିପେୟାର କରିବା ଲୋକ ବଞ୍ଚି ଯାଉଥିଲେ। ବର୍ତ୍ତମାନ କ'ଣ ଖରାପ ହେଲା, ଫୋପାଡ଼ି ଦିଅ, ଆଉ ନେଇ ଆସ। 50 ଟଙ୍କା ଗୋଟେ ବର୍ତ୍ତମାନ ଲୋକ କିଛି ନୁହେଁ, ଗୋଟେ ଲୋକ ବର୍ତ୍ତମାନ 50 ଟଙ୍କା କିଛି ନୁହେଁ, ବର୍ତ୍ତମାନ 50 ଟଙ୍କାଟା 50 ପଇସା ହେଇଯାଇଛି। କେହି ବି କାହାକୁ ଅର୍ଥର ଗୋଟେ କିଛି ଗୁରୁତ୍ୱ ଲାଗୁନି। 50 ଟଙ୍କା ହେଲା, କ'ଣ ଏଇଟା ଜିନିଷ ଖରାପ ହେଲା, ଫୋପାଡ଼ି ଦିଅ, ଆଉ ଗୋଟେ ନେଇ ଆସ। ସେତେବେଳେ ଅସୁବିଧା ଥିଲା କି ନାହିଁ? ସେ କିରୋସିନି, ସେଇ ତେଲ, ସେ ଇଏ, ସେଥିରେ ସେ ରହୁଥିଲେ। ବର୍ତ୍ତମାନ ଆସିଲେ ଜଗତର କ'ଣ କେତେ କଷ୍ଟ, ଏତେ ଦୁଃଖମୟ ଜଗତ, ଯେଉଁଠି ପ୍ରତି ପଦକ୍ଷେପରେ ଉଦ୍ବେଗ ଅଛି, ସେ ଜଗତକୁ ଭଗବାନ ତାଙ୍କ ପାର୍ଶ୍ୱକୁ ଆଣିକି ଦେଖେଇ ଦେଇଗଲେ, ଦେଖ ଏଇଠି ଜଗତରେ ମୋ ଭକ୍ତମାନେ କି ଭଗବାନ ପାଖରେ ଯେଉଁମାନେ ରହିଛନ୍ତି ସେମାନେ କେମିତିକା। ଏଠି କିଏ ରହିବେ ଜଗତର, ଗୋଟେ ବେକାର ଜଗତଟା। ଏଠି ସେ ଯାହା ପାଖରୁ ଜନ୍ମ ହବ ସେ କୋଉ ଭଲ ନା ସେ ବାପା ମା ତମକୁ ଜନ୍ମ ଦେବେ, ତାପରେ ତମ ପଛରେ ଲାଗିବେ, ଏମିତି ହେଲା ସେମିତି ହେଲା। ଏ ଶରୀର ଗୋଟେ ଜନ୍ମ ହେଲା ଯେ ଏଥିରେ ଦୁନିଆ ହଜାର ରୋଗ, ଦୁନିଆ ପ୍ରକାର ଜିନିଷ, ସେସବୁ ମରଣ ହବ, କିଛି କହିପାରିବନି। ଏତେ ବଡ଼ ଦୁଃଖ ଏ ଜଗତ, ଗୋଟେ ଅନଏକ୍ସପେକ୍ଟେଡ ଜିନିଷ ଗୁଡାକ ସବୁ ଯୋଉଟା ତୁମେ ଆଶା କରୁ, ସମାଜରେ ଲୋକ ସେଥିପାଇଁ ବିଶ୍ୱାସ କରୁନାହାନ୍ତି ନା। ଆଉ ଧର୍ମଟା ଗୋଟେ ଏତେ ସୁନ୍ଦର ହାଏଷ୍ଟ ଷ୍ଟାଣ୍ଡାର୍ଡ ଜିନିଷ ଗୁଡା ରହିଥିଲା, ଲୋକମାନେ ଜାଣୁଥିଲେ ଏଇମାନେ ହିଁ ସୁଖୀ ଭଗବାନ। ତେଣୁ ଆମର ତ ସେମିତି ସଂସ୍କାର ନାହିଁ, ଆମେ ତ ସେମିତି ଧ୍ରୁବ ପ୍ରହ୍ଲାଦ ଏଭଳିଆ ସବୁ ଗୁଣ ସମ୍ପନ୍ନ ନୁହନ୍ତି। ତେଣୁ ଲୋକମାନେ କଣ ବିଶ୍ୱାସ କରିବେ? ଲୋକମାନେ ବିଶ୍ୱାସ କରିବେ। ତାପରେ କଳିଯୁଗ ନା, କଳିଯୁଗ ସିଏ ସବୁ ଦୋଷ ପ୍ରକଟ କରେଇକି ଲୋକମାନଙ୍କୁ ସବୁ ଭକ୍ତି ପଥରେ ଘୁରେଇ ନେବ। ଯେତିକି ତାର ଟିକେ ବିଶ୍ୱାସ ଅଛି ତାର ବି ଆହୁରି ଆଧିକ ଚାଲି ଆସିବ। ଏବେ ଆଜି ମୁଁ ବସିଛି ଗୋଟେ 4ଟା ବେଳକୁ, ସେଠୁ ଫୋନ୍ ଆଇଲା, କାହା ନମ୍ବର ଏଟା ଗୋଟେ ବାର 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 ଫୋନ୍ ଉଠେଇଲା। ସେ ବାବା ବହୁତ ବର୍ଷ ସେବା କଲେ, ଛୁଆଟି ବେଳୁ ବ୍ରହ୍ମଚାରୀ ସେବା କରି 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 ବର୍ତ୍ତମାନ ଫୋନ୍ କରୁଛନ୍ତି, ବାବା କୋଉଠି ଟିକେ ଔଷଧ ମିଳିବ କହିଲେ। ମାନେ କ'ଣ କିଏ ସାର୍ ନାହିଁ, ମୋତେ କ୍ୟାନ୍ସର ହେଇଗଲା। ଛୁଆଟି ବେଳୁ ସେବା କରିଛି, ତା ସେବାଟା କ'ଣ ଚାଲିବ? କିନ୍ତୁ ଲୋକଟା ଦେଖିଲେ କ'ଣ ବିଶ୍ୱାସ କରିବ? ଦେଖ ବାବା ଏଗୁଡ଼ାକ ଏଇଆ ହଉଛି, ଆଉ କ'ଣ ଆଉ ଭଗବାନ କ'ଣ କରିବେ, ତୁମେ ଆଉ କ'ଣ ଠାକୁର ସେବା କରି କରି କ'ଣ ହବ? ତାଙ୍କୁ ଆଉ ସୁବିଧା ମିଳିଲା, ମାଛ ମାଂସ ଖାଇବାକୁ ସୁବିଧା ମିଳିଲା। ସେ ବାବାଜୀଙ୍କ ନାଁ ନେଇ ତାଙ୍କର ଭଲ, ଏ ବାବାଜୀ ତ ଏମିତି ହଉଛନ୍ତି, କ୍ୟାନ୍ସର ହେଇକି ମରୁଛନ୍ତି, ଆଉ କ'ଣ ଆଉ ଆମିଷ ଖାଇଲେ କ'ଣ, ନିରାମିଷ ଖାଇଲେ କ'ଣ? ଲୋକଙ୍କର ବୁଦ୍ଧି ସବୁ ବି କଳିଯୁଗରେ ଏମିତି କଳି ଏମିତି କାମ କରୁଛି ଯାହାଦ୍ୱାରା ତୁମର ଆଧ୍ୟାତ୍ମିକ ବୁଦ୍ଧିଟା ଆସିବ। ଆଉ ଧ୍ରୁବ ପ୍ରହ୍ଲାଦ ହଁ ଥିଲେ, କୋଉଦିନ ଥିଲେ, ଆଉ କିଏ କ'ଣ କିଏ ସେମିତି ଭକ୍ତକୁ ଦେଖିବ ନା କ'ଣ କରିବ? କିନ୍ତୁ ଭଗବାନ ଏଠି ସେମାନଙ୍କୁ ଆଣିଛନ୍ତି ଆମକୁ ଦେଖିବା ପାଇଁ। ଦେଖ ମୋ ପାଖରେ ଯେଉଁମାନେ ରହୁଛନ୍ତି ସେମାନେ କେତେ ସୁନ୍ଦର ସ୍ୱଭାବରେ, ସଖାମାନେ କେତେ ସୁନ୍ଦର। ହେ ଶତ୍ରୁଦମନ ରାଜନ, ସେଇ ବ୍ରାହ୍ମଣଗଣ ଯେତେବେଳେ ଅନ୍ନଦାନ କରିବାକୁ ସ୍ୱୀକାର ବା ଅଙ୍ଗୀକାର ସୂଚକ କୌଣସି କଥା କହିଲେ ନାହିଁ, ହଁ କି ନା କହିଲେ, ଯେତେବେଳେ ପଚାରୁଛନ୍ତି ଇଏ ହଁ କହିଲେ ନା କହିଲେ, ତାମାନେ କହିଥାନ୍ତି ତୁମେ ଅପେକ୍ଷା କର ପରେ ଯିବ, ଆମେ ଖାଇସାରୁ ତୁମେ ନେଇକି ଯିବ ବା ଯଜ୍ଞ ସରୁ। ସେ ହଁ କହିଲେନି, ଦବୁ ବୋଲି କହିଲେନି କି ନା ବି କହିଲେନି। ଗୋପଗଣ ନିରାଶ ହୋଇ ପ୍ରତ୍ୟାଗମନ ପୂର୍ବକ ରାମକୃଷ୍ଣଙ୍କ ନିକଟରେ ସମସ୍ତ ନିବେଦନ କରିଲେ, ଯୁକ୍ତି କଲେ। କେତେ ଆଜି କିଛି ତ ଗୋଟେ କହିଥାନ୍ତେ ନା, ମାଗିଲେ ମାଗିଲେ ହଁ ତୁମେ ବ୍ରାହ୍ମଣ ହେଇଛ, ଆଉ କିଏ ହେଲେ କିଛି କହିକି ଆସିବ? ଏ ଭିକାରୀଟା ଗାଳି ଦେଇ ପଳେଇ ଆସୁଛି, ଆଉ ଭିକାରୀଟା ଆସିବ ଠିଆ ହବ, ଖାଇବାକୁ ତୁମେ ନଦବ, ସେ କ'ଣ ଦି ପଦ କହିଦେଇକି ଯିବ, ଏଡ଼େ ବଡ଼ କୋଠା କରିଛି ମାନେ ଖାଇବାକୁ ଦେଇପାରୁନି, ସେ କହିଦେବ। ମୁଁ ଦେଖିଛି ତୁ ଭିକାରୀ ହବି କହିଦେ, ତୁ ବି ଦିନେ ବାପା ଭିକାରୀ ହବୁରେ, ସେ କହିଦେବ, ଭିକାରୀ ବି କହିଦଉଛି। ଭଗବାନ ପାଖରେ ଯେଉଁମାନେ ଅଛନ୍ତି ସେମାନେ କେତେ ଶିଷ୍ଟ, ନିରାଶ ହେଇକି ପଳେଇ ଆସିଲେ, କିଛି କହିଲେନି। କାରଣ ସେ ଓମ୍ କିଛି କହିଲେନି। ଓମ୍ ଇତି ନ ପୃଚୁ ଇତି ହି ସମ୍ପ୍ରତି ବ୍ରାହ୍ମଣ ଭୋଜନମ ନିଷ୍ପତ୍ତି ପୂର୍ବମେବ ଗୋପାଳକେଭ୍ୟಂ କଥମ ଦାସ୍ୟାମି ଇତି ଭାବମ। ହଁ ବୋଲି କାହିଁ କହିଲେନି? ଓମ୍ ମାନେ ସଂସ୍କୃତରେ ହଁ। ନ ପୃଚୁ ଇତି ସମ୍ପ୍ରତି ବ୍ରାହ୍ମଣ ଭୋଜନ ନିଷ୍ପତ୍ତେ ପୂର୍ବମେବಂ ଗୋପାଳକେଭ୍ୟಂ କଥମ ଦାସ୍ୟାମି।
ସେ କୃଷ୍ଣଙ୍କ ପାଇଁ କହୁଛନ୍ତି, କୃଷ୍ଣ ହଉଛନ୍ତି ଗୋପାଳ। ହଁ ଯୋଉ କହିବୁ, କେମିତି ହଁ କହିବୁ? ଆମେ ତ ବ୍ରାହ୍ମଣ ଖାଇସାରିଲା ପୂର୍ବରୁ କେମିତି ଆମେ ଗୋପାଳ ଗୁଡାକୁ ଦବୁ? ଗୋପାଳ ଗୁଡାକୁ କଣ ଆମେ ଦବୁ ଖାଇବାକୁ? ବ୍ରାହ୍ମଣ ଖାଇବ ନା ଆଉ। କୃଷ୍ଣ କୁଆଡକୁ ନେଇଗଲେ? ସିଏ ଜାତି ଆଡକୁ ନେଇ, ଆଉ ସେ ଜାତିର, ସେ ଗୋପାଳ ଜାତିର ସେ କଣ ଆଧୁନିକ ବୁଦ୍ଧି ସବୁବେଳେ ରହିଲା। ବ୍ରାହ୍ମଣ କେମିତି ଆମକୁ ଦବୁ? ଆମ ବୁଦ୍ଧିରେ ଏଇଟା ରହିଲା, ବିଧିଟା ରହିଲା, ବିଧିଟା ମୁଣ୍ଡ ଭିତରେ ପଶିକି ରହିଲା ନା, ସ୍ନେହ ପ୍ରୀତି ଏଗୁଡ଼ା ରହିଲା। ନେତି ଚ ପ୍ରତୁ ଇତି ଯଦି ବ୍ରାହ୍ମଣେଭ୍ୟ ଭୋଜନ ନିଷ୍ପତ୍ତି ଅନ୍ତରମ ଅନ୍ନାତ୍ ଅନୁବର୍ତ୍ତିତାନି ଭବିଷ୍ୟନ୍ତି ତଦା ଦାସ୍ୟାମ ଇତି ଅପି ଭାବ। ଆଚ୍ଛା, ଭଲା କହିଥାନ୍ତେ ଠିକ ଅଛି ତୁମେ ରୁହ, ବ୍ରାହ୍ମଣ ଭୋଜନ ସରିଲା ପରେ ଆମେ ତୁମକୁ ଦବୁ, ତୁମେ ନେଇକି ଯିବ। ଆଚ୍ଛା, ହଁ କି ନା ଜଣେ କୋଉଠି କହିବା କଥା କି ନାହିଁ? କିଛି କହିଲେ, କିଛି କହିଲେ। ସବୁବେଳେ ଆମେ ଯୋଉ ବିଧି ଭକ୍ତି କରୁଛେ, କେବଳ ଅର୍ଥ ନୁହେଁ ଯେ ଆମେ ସକାଳୁ ଉଠିବା ଖାଲି ସବୁ ଜିନିଷଟା କରୁଥିବା। ବିଧି ଭକ୍ତିର ଲକ୍ଷଣଟା କଣ? ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ମହାରାଜ କୁହନ୍ତି ଯେ ବିଧି ଭକ୍ତିର ଜଣେ ଠିକ ଠିକ ଭାବରେ ସମସ୍ତ ବିଧି ମାନିବାର ଲକ୍ଷଣ ହେଲା ତାର ଭଗବାନଙ୍କ ପ୍ରତି ସ୍ନେହ ଆସିବ। ବିଧି ମାନିବାର ଲକ୍ଷଣ ନୁହେଁ ଯେ ସେ ବିଧି ଉପରେ ହିଁ କେବଳ ସ୍ନେହ କରିବ, ବିଧିଟାକୁ ହିଁ ଭଲ ପାଇବ। ଯେମିତି ଜଣେ ବ୍ରତ କରିବ, କାହିଁକି ବ୍ରତ କରିବ? ଜଣେ ବ୍ରତ କରିବ, ମୁଁ ଚତୁର୍ମାସିଆ ବ୍ରତ କରିବି, କାର୍ତ୍ତିକ, ତୁ କାହିଁକି କରିବ ତୁମେ? ଆମେ ଯାହା ସବୁ କରୁଛେ ଭଗବାନଙ୍କ ପ୍ରତି ସ୍ନେହ ବଢାଇବା ପାଇଁ, ଆମର ମୁଖ୍ୟ ଲକ୍ଷ୍ୟ ଏଇଟା, ଅଲଗା କୌଣସି ଲକ୍ଷ୍ୟ ନୁହେଁ। ସମସ୍ତ ବେଦ ବିଧି ପାଳନ କରିବାର ଲକ୍ଷ୍ୟ ହେଉଛି, ଯେମିତି ଆମେ ତିଳକ ଧାରଣ କରୁଛେ, କାହିଁକି ତିଳକ ଧାରଣ କରୁଛେ? କୃଷ୍ଣ ଖୁସି ହେବେ, କୃଷ୍ଣ ଖୁସି, ସବୁ ଯାହା କରୁଛେ ଆମେ ଭଗବାନଙ୍କର ଖୁସି ପାଇଁ, ତାଙ୍କର ପ୍ରତିବିଧାନ ପାଇଁ। ଯେମିତି ଶିଷ୍ଟ ସିନ ସନ୍ତ ଭଗବାନ କହିଲେ ଯେ ଅନ୍ନ ଭୋଜନ କରିଦଉଛି ସେ ପାପ। ଭଗବାନ କଣ କରୁଛି? ଭୋଜନ ଦେଇକି ପ୍ରସାଦ ପାଉଛି, ଭୋଗ ଲଗେଇ ପ୍ରସାଦ ପାଉଛି ନା। ଭୋଗ ନ ଲଗେଇକି ଯଦି ଆମେ ପାଇବା, ଏଟା ହଉଛି ବିଧି ହିସାବରେ ପାପ। ତା ଯିଏ ଭୋଗ ଲଗେଇବ ତାର କାହିଁକି ଲଗେଇବ ଭୋଗ? ପାପରୁ ବଞ୍ଚିବା ପାଇଁ ନା ଭଗବାନଙ୍କୁ ଖାଇବାକୁ ଦେବା ପାଇଁ? କାଟାଗୋରୀ ଯୋଉ କାଟାଗୋରୀ, ଏଇ ଯୋଉ ଏଇ
ଖଇସାନା।
15 ବସ୍ତା, 10 ବସ୍ତା, 15 ବସ୍ତା ଧାନ ଦେବେ। ଧାନ ହେଲେ 15 ବସ୍ତା ଧାନ କଣ ତା ପିଲା ଛୁଆ ପୋଷି ପାରିବ? ହଁ, ଭଗବାନ ଏଇ ତ ସବୁ ବିଧିଟା ଖାଲି ରହିଛି, ଗୋଟେ ଚାଲିଛି ଚାଲିଛି। ଭଗବାନ ବି କହିଲେ ତୁମେ ବି ବିଧି ଲଗାଉଛ, ମୁଁ ବି ବିଧିରେ ଚଲଉଛି, କଣ ଚାଲୁ? ଭଗବାନ ସେମିତି ନା। ଭଗବାନଙ୍କ ସେବା ସବୁ ଦୁଇ ତିନି ପ୍ରକାର ଅଛି। କିଏ ଗୋଟେ ବିଧିରେ କଲା ନା, ଆମର ବୈଷ୍ଣବ ମାନଙ୍କ ଭିତରେ ବି ସେଭଳିଆ ସେବାଟା ସେମିତି ନା। ଇଚ୍ଛା ହେଲା ପାସ୍ତା ଖାଇବା, ପିଜା ଖାଇବା, କଣ କରିବା? ଆଡ଼େ କରିଦେଇକି ଭୋଗ ଲଗେଇବା। ଭଗବାନ ସେଟା ଭଗବାନ ଖାଇବେ କି ନା କିଏ ଦେଖୁଛି? ଭଗବାନ ଆଡ଼େ ଖାଇବେ କି? ଆମକୁ ଲାଗିଲା ଭଗବାନ ପଚାରିବେ, ସେ କହିପାରିବେ ଏଇଟା କଣଟା, ସେ ଦେଖିନଥିବେ, ତା ଶାସ୍ତ୍ର ବି ନଥିବ। ହେଲା ଆମେ ଖାଇବା ତ ଆମର ଭଗବାନ ପାପଟା କାହିଁ ଖାଇବା? ଆମେ ଏଟା ଭୋଗ ଲଗେଇକି ଖାଉଛେ। ଆମର ଇଚ୍ଛା ହେଲା ଗୋଟେ କହିଲେ ଖାଇବା ପାଇଁ, ଭୋଗ ଲଗେଇକି ଖାଇଲେ। ଭଗବାନ କହିଛନ୍ତି ଯତ କରସି ଯଦ ଅଶ୍ନାସି, ଭୋଗ ଲଗେଇକି ତମେ ଖାଅ, କିଛି ଅସୁବିଧା, ଯୋଉଟା ଖାଉଛ ଭୋଗ ଲଗେଇକି ଖାଅ। ସେଟା ବିଧିରେ ଗଲା, କେବଳ ପାପରୁ ବଞ୍ଚିବା ପାଇଁ। ଭଗବାନଙ୍କ ପ୍ରତି ସେଥିରେ କିଛି ଭଗବାନ ପ୍ରତି ସେଥିରେ କିଛି ନାହିଁ, କେବଳ ପାପରୁ ବଞ୍ଚିଗଲା। ରୋଷେଇ ବେଳେ ବି ନାଳ ଗଡ଼ିଲାଣି, କେମିତି କଣ ମସଲା ପକା ରେ, ଚାଟ ମସଲା ପକା, ଇଏ ମସଲା ପକା, ଏଟା କାହା ପାଇଁ ଚାଟ ମସଲା ପଡୁଛି, କଣ ପଇସା, ଏଟା ପକା, ସେଟା ପକା, ସେଟା ପକା, ଏଟା ହେଲା। ତାପରେ ଦେ ଠାକୁରଙ୍କର ଭୋଗ ଟିକେ ଭୋଗ ଶୀଘ୍ର ଶୀଘ୍ର ଲେଖା।
ଆଉ ତମେ ଭୋଗ, ମତେ ଭୋଗ ଲଗେଇଦେଲ, ଆସି ତାର ଠାକୁର ତାଙ୍କ ଯାହା କଲେ କଲେ, ଆଉ କଣ ଖାଇବା ଦେଖିଲେ କଣ ଏଟା ଆଣିଛ, କଣ ଏଟା ମତେ ଲଗାଉଛନ୍ତି, ସେ କଣ କରିବେ? ଏ ଗୋଟେ ବିଧିରେ ଯାଉ, ଏଟା ଗୋଟେ ବିଧିରେ ଯାଉଛି। ବିଧି ଉପରେ ହେଲା ପ୍ରୀତି। ଏ ବ୍ରାହ୍ମଣ ବିଧିକି ଧରିକି ବସିଛନ୍ତି, ବ୍ରାହ୍ମଣ ଆମେ ବ୍ରାହ୍ମଣ ହେଇଛୁ, ଯଜ୍ଞ ସରିନି, କଣ ହଁ କଲେଣି ନା କଲେଣି, ବିଧି ଉପରେ ରହିଲା ପ୍ରୀତି। ପ୍ରୀତି ଜିନିଷଟା କେମିତି ଆସିବ? ଯାହାର ସମ୍ବନ୍ଧଟା ନାହିଁ ପ୍ରୀତି ହବନି ନା। ସମ୍ବନ୍ଧ ନାହିଁ, ଗୋଟେ ଲୋକଟା ହେଲା, ସେ ଲୋକଟା ଆସିଗଲା ତୁମ ଘରକୁ ବୁଲିବାକୁ ଆସିଲା, ତମେ କଣ କରିବ? ହଠାତ୍ ଆସିକି ପହଞ୍ଚିଗଲା, ଆଗରୁ କଣ ଦିଅନ୍ତି? ଆଗେ ହଠାତ୍ ଗୋଟେ ଲୋକ ପହଞ୍ଚିଗଲେ
ସର୍ବଦା।
ଆଗେ ଲେମ୍ବୁ ସରବତ ଦେଇଦେବେ, ଲେମ୍ବୁ ସରବତ ଦେବେ, ନହେଲେ ପାନ ଟିକେ ଭାଙ୍ଗି ଦେଇଦେବେ, ଏଇଆ କରନ୍ତି ନା। ଆଉ କଣ ଦେବେ? ଲେମ୍ବୁ ସରବତ ପାଣି, ଯିଏ ଆଇଲା ତା ପାଇଁ ଗୋଟେ କମନ, ଏଟା ଗୋଟେ ବିଧି ରହିଛି। ଘରକୁ ଆସିଛି ନା, ଲେମ୍ବୁ ପାଣି ଟିକେ ଦିଅରି, ଲେମ୍ବୁଟା ଘରେ ଥିବ ବିଧି। ଆଉ ତମ ମାମୁଁ ଆଇଲେ, ମାମୁଁ ଘର ଲୋକ ଆଇଲେ, ମାମୁଁ ଆସିଲା, ଶଳା ଆଇଲା, ଏଠି ଲେମ୍ବୁ ପାଣି ଦିଆହବ,
ରୋଷେଇ।
ତା ପାଇଁ ଅଲଗା, ତା ପାଇଁ ସବୁ ଅଲଗା ବ୍ୟବସ୍ଥା ହେଇଥିବ। କାହିଁକି ପ୍ରୀତିଟା ଅଛି ନା, ସମ୍ବନ୍ଧଟା ଅଛି ନା। ଶଳା ଆସୁଛି ମାନେ ସେ ତାଙ୍କର ସେ କୋଉଠି ଚିଙ୍ଗୁଡ଼ି ମାଛ ଆଣିବ, ନହେଲେ କଣ ଗୋଟେ ଧରିକି ଆସିବ, କାହା ବେକକୁ ମୋଡ଼ିକି ଧରିକି ଆସିବ କୁକୁଡ଼ାକୁ, ମୋ ଶଳା ଆସୁଛି ଆଉ ମୋ ଶାଳୀ ଆସିବ, ଆଉ ଏଟା ସମ୍ବନ୍ଧଟା ନା, ସମ୍ବନ୍ଧ ରହିଲେ ତ ପ୍ରୀତିଟା ବଢିବ। ଆଉ ସେ ନିରାମିଷ ହଉ ଆମିଷ ହଉ, ଯୋଉ ଯାହା ଜିନିଷ ସ୍ପେଶାଲ ଜିନିଷ କରିବ, ସମ୍ବନ୍ଧଟା ରହିଲେ ଲୋକର ପ୍ରୀତିଟା ଆସେ, ନହେଲେ ବିଧି ଆଉ କିଏ ଆସିଛି ଆସେ, ଖାଇଦିଏ ତମେ ଲେମ୍ବୁ ପାଣି ଟିକେ ଦିଅ, ପାନ ଖଣ୍ଡେ ଦିଅ, ଦେଇଦିଅ, ବିଦା କରିଦିଅ, ଯା। ବିଧିଟା ପ୍ରୀତି ଯୋଉଠି ସମ୍ବନ୍ଧ ନହେଲେ ପ୍ରୀତି ହେଇପାରିବ। ସେଥିପାଇଁ ଏ ଜୀବ ଯୋଉ ଭଗବାନଙ୍କ ସହିତ ଭଗବାନ ଯୋଉ ପ୍ରୀତି କରେ, ବ୍ରାହ୍ମଣ ମାନେ ମଥୁରା ରହିକି ଦେଖୁ ତ ସେଇ ଯଜ୍ଞରେ ଲାଗିଗଲେ, ସେଠି ଭଗବାନଙ୍କ କଥା ଚିନ୍ତା କରିପାରିଲେନି। ପ୍ରୀତିଟା ଯୋଉ ଜୀବର ହୃଦୟ ଭିତରେ ଆସିବ, କେମିତି ଆସିବ? ହବନି, ତାର ତ ସମ୍ବନ୍ଧଟା କିଛି ନାହିଁ ନା, ତା ସମ୍ବନ୍ଧଟା ଭଗବାନ ସହିତ ନାହିଁ। ସେଥିପାଇଁ ତାକୁ ପ୍ରୀତିଟା ଜାଗ୍ରତ କରିବା ପାଇଁ ସବୁ ବ୍ୟବସ୍ଥା କରାଗଲା, ବିଭିନ୍ନ ବିଭିନ୍ନ ପ୍ରକାର, କେମିତି ସେ ଭଗବାନଙ୍କ ସ୍ପିୟର ଭିତରେ ରହୁ, ଭଗବତ ଚେତନା ରହୁ, ତା ପ୍ରୀତିଟା ଆସୁ, ସମ୍ବନ୍ଧଟା ଆଗେ, ପ୍ରୀତିଟା ଆସିପାରିବ ନା ଆଗେ ସମ୍ବନ୍ଧଟା ଆସୁ। ସମ୍ବନ୍ଧ ନହେଲେ କେବେ ପ୍ରୀତି କରିପାରିବେନି, ନହେଲେ ଏଇଟା ବିଧିରେ ଗଲା। ବିଧିରେ କଲେ କଣ? ବିଧିରେ କଲେ ଖାଲି ଠେଲି ପେଲି କରିବା କଥା, କିଛି ଦିନ ପରେ ତାପରେ ତୁମକୁ ଗୋଟେ ବର୍ଡନ ଭଳିଆ ଲାଗିବ, ବହୁତ କଷ୍ଟ ଲାଗିବ। ଏ କଣ ବିଧିରେ ପିଲା ଛୁଆଙ୍କୁ କିଏ ବାହା କରୁଛି? ଏଇ ଯୋଉ ବାହା କରା, ମୋ ଝିଅଟା ବଡ ହେଇଗଲା, ତାକୁ କଣ କରିବ? ପାଠ ପଢେଇବା, ତାକୁ ବାହା କରେଇବା, ଏ ବିଧିରେ କରୁଛି ନା ପ୍ରୀତିରେ କରୁଛି? ପ୍ରୀତିରେ ନା। ମୋ ଝିଅକୁ ବାହା କଲେ ଝିଅର ଅସୁବିଧା ହେଲା, ତୁ ଆମ ଘରେ ରହ, ତା ଘରକୁ ଦୌଡ଼, ତା ପ୍ରୀତି ଅଛି ନା, ସମ୍ବନ୍ଧଟା ଅଛି, ସମ୍ବନ୍ଧ ଅଛି ମାନେ ପ୍ରୀତି ଅଛି। ପ୍ରୀତି ଥିଲେ 24 ଘଣ୍ଟା ତା ପଛରେ ସେ ଲାଗି ରହିବ। ଆଉ ମୋ ଝିଅର ଏମିତି ହେଇଗଲା, ମୋ ପୁଅର ଏମିତି ହେଇଗଲା, ମୋ ଝିଅର ଏମିତି ହେଇଗଲା, ମୋର ଏମିତି, ସମ୍ବନ୍ଧଟା ରହିଲା, ପ୍ରୀତିଟା ସେଇଠି ରହିଲା। ଆଉ କୃଷ୍ଣ ଭକ୍ତିର ମୁଖ୍ୟତଃ ରହିଲା ସମ୍ବନ୍ଧ। ଆଉ କୃଷ୍ଣ ସହିତ ସମ୍ବନ୍ଧ ନ ହେଇପାରିଲା, ମହାପୁରୁଷ ଗୋଟିଏ କଥା କହିଦେଇକି ଛାଡ଼ିଦେଇକି ଚାଲିଗଲେ, ଜୀବର ସ୍ୱରୂପ ହେ କୃଷ୍ଣର ନିତ୍ୟ ଦାସ। ଆମେ କୃଷ୍ଣଙ୍କର ନିତ୍ୟ ଦାସ, ତାଙ୍କ ସହିତ ଆମର ପ୍ରୀତିପୂର୍ଣ୍ଣ, ଗୁରୁଦେବ ସବୁବେଳେ କୁହନ୍ତି ପ୍ରୀତିପୂର୍ଣ୍ଣ ସମ୍ବନ୍ଧ ଆମର ଅଛି। ସମ୍ବନ୍ଧଟା ପ୍ରୀତିପୂର୍ଣ୍ଣ ହବା ଦରକାର, ପ୍ରୀତିପୂର୍ଣ୍ଣ ସମ୍ବନ୍ଧ, ଯୋଉଟା କରିବି ପ୍ରୀତିରେ କରିବି ଭଗବାନ ପାଇଁ। ସେତିକି ନ ହେଇପାରିଲେ ଆଉ ସମ୍ବନ୍ଧଟା ନ ହେଇପାରିଲେ ତୁମର ତ ଆଉ ପ୍ରୀତି ଆସିବନି। ଆଉ ପ୍ରୀତି ନ ହେଲେ ତୁମ ଭକ୍ତିର ଆସ୍ୱାଦନ କଣ କରିବ? ଯୋଉ ନାମ କର, ଯୋଉ ଶାସ୍ତ୍ର ପଢ, ଯାହା କର, ସେଟା ଖାଲି ବିଧିରେ ଷୋଳମାଳା ନ କଲେ ଅପରାଧ ହବ, ଷୋଳମାଳା ନ କଲେ ଅପରାଧ ହବ। ସେଥିପାଇଁ କରୁଛେ ନା ଖୁସିରେ ପ୍ରଭୁ ତୁମ ନାମ ମୁଁ କରୁଛି ଷୋଳମାଳା, ଭଗବାନଙ୍କର ନାମ ମୁଁ କରୁଛି, କେତେ ନା ଖୁସିରେ କିଏ କରୁଛି? କିଏ ନାମ କଲାବେଳେ ଦେଖିଲା ପୁରା ଆନନ୍ଦରେ ନାମ କରୁଛି, ମୁଣ୍ଡ ପିଟି ପିଟି ନାମ କରାହଉଛି, ନାମଟା ପୁରା ଆନନ୍ଦ ଆମକୁ ଲାଗୁଛି। ଆନନ୍ଦ ବୁଦ୍ଧିବର୍ଦ୍ଧନ ମହାପ୍ରଭୁ କହିଦେଲେ, ଆନନ୍ଦ ସାଗର କିଏ ବୁଡି ଯାଉଛି ନାମ କଲାବେଳେ? ଘଣ୍ଟା ଦେଖି ଦେଖି ଖାଲି ଘଣ୍ଟା ବନେଇ 2 ଘଣ୍ଟା କେମିତି ସରିବାର ଅଛି, ନହେଲେ ଘଣ୍ଟା ଦେଖ, ନହେଲେ ଗୋଟିକି ଦେଖ, ଏ ଯୋଉ ଗୋଟି କଣ ସାକ୍ଷୀ ମାଳକୁ ଦେଖ। ସେ ତ ସାକ୍ଷୀ ରହି ରହି ସେ ସାକ୍ଷୀ ହେଇଗଲେଣି, କିନ୍ତୁ ସାକ୍ଷୀ ହଉଛି ଆଉ ଇଏ କଣ ଜପୁଛି, ସେ ସାକ୍ଷୀ, ସାକ୍ଷୀ ମାଳା ତା ନାଁ ଦିଆ ସାକ୍ଷୀ ମାଳା ନା, କାଉଣ୍ଟିଂ ବିଟ୍ସ ଇଂଲିଶରେ କହୁଛନ୍ତି, ସେ କାଉଣ୍ଟିଂ କରି ତାହେଲେ କାଉଣ୍ଟ କରିବେ। ଓଡ଼ିଆରେ ତା ଶବ୍ଦଟା କେତେ ରହିଲା, ସୁନ୍ଦର ଶବ୍ଦଟା ରହିଲା କୋଉଥିରେ? ସାକ୍ଷୀ ମାଳା। କଣ ସେ ରହୁଛି? ସାକ୍ଷୀ ରହିଲା, ମାଳାର ସାକ୍ଷୀ ଦବ ସେ। ପଚରା ହବ ଯଦି, ଏ ବାପା 16 ମାଳା ନାମ କଲା, ଇଏ କଣ କରୁଛି ଟିକେ କହିଲୁ? କିଛି ନାହିଁ, ଆଉ ଖାଲି ଟାଣିଛି ସିଏ।
ଭିତରେ ବି ଟାଣିଲା, ମତେ ବି ଟାଣିଦେଲା। ସମ୍ବନ୍ଧ ନଥିଲେ ତୁମକୁ ଭଲ ଲାଗେ କି ନାମଟା କରିବା ପାଇଁ? କେମିତି ଏଇଟା ସରିଯାଉ, ଗୋଟେ ବିଧି ଶ୍ରବଣ କରିବିନି, ଠାକୁରଙ୍କ ନାମଟା ଗୋଟେ କରିଦେବା କଥା, ମୁଁ ଦୀକ୍ଷାଟା ନେଇଛି, ନହେଲେ ଅପରାଧ ହେଇଯିବ, ବା ଦୀକ୍ଷା ନେବି ଏବେ ନ କଲେ ଆଉ ଅଭ୍ୟାସ ହବନି। ଖାଲି ଟାଣି ବିଧିଟା ଏଇଟା। ଆଉ ଏଇଟା ଯେହେତୁ ଆମର ନାହିଁ ସମ୍ବନ୍ଧଟା, ସେଥିପାଇଁ ଆଚାର୍ଯ୍ୟମାନଙ୍କ ନା ବିଧିଟାକୁ ଆସ ଆଗେ। ଏହା ଜବରଦସ୍ତି କରୁ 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 ବିଭିନ୍ନ ଆଡ଼େ ଶ୍ରବଣ କୀର୍ତ୍ତନ ଆଡ଼େ ଜବରଦସ୍ତି ହଉ ହଉ କାଳେ ପ୍ରୀତିଟା ହବ। ଏ ଶ୍ରବଣ କୀର୍ତ୍ତନ ଏସବୁ କଲା ପରେ ଯଦି ତାର ପ୍ରୀତି ଆସିବ ଆସିବ, ପ୍ରୀତି ନ ଆସିପାରିଲା ତାର ତ ସେମିତି ଲସ୍ ବି କିଛି ନାହିଁ, ଯେହେତୁ ଏତେ ବିଧିରେ ସବୁ କରିଛି, ପୁଣି ନେକ୍ସଟ ଲାଇଫରେ ଭଗବାନ ତାକୁ ସୁଯୋଗ ଦେବେ, ନଷ୍ଟ କିଛି ହବନି। ଏ ଜନ୍ମରେ ଏତେ କଲା କଲା ପରେ ଏ ଜନ୍ମର ପ୍ରେମଟା ପାଇପାରିଲାନି, ତାର ପ୍ରୀତି ଆସିପାରିଲାନି, ପୁଣି ନେକ୍ସଟ ଲାଇଫ ସେ ସେଠି ଯେଉଁଠି ଛାଡ଼ିଛି ସେଠୁ ଷ୍ଟାର୍ଟ କରେ, ଲସ୍ କିଛି ନାହିଁ। କିନ୍ତୁ ପରବର୍ତ୍ତୀ ଜନ୍ମଟା କ'ଣ ହବ ସେଟା କହିହବ। କିନ୍ତୁ ଯେଉଁ ଜନ୍ମ ହେଲେ ବି ସେ ଯେଉଁଠି ଭକ୍ତି ଛାଡ଼ିଥିବ ପୁଣି ସେଠୁ ଷ୍ଟାର୍ଟ। ସମ୍ବନ୍ଧଟା ଯୋଉ ରୁହେ ସେଟା ହଉଛି ବଡ଼ ମାନେ ଗୁରୁତ୍ୱ ଜିନିଷ ଭକ୍ତି ପ୍ରାଥମିକ। ସେ ସମ୍ବନ୍ଧଟା ନାହିଁ ବୋଲି ଦେଖୁନା ତାଙ୍କୁ କ'ଣ କହିଲେ, ହଁ କହିଲେନି କି ନା କହିଲେ। ଆଚ୍ଛା, ମୁଁ ଯଦି ପଚାରୁଛି, ଯଦି ସଖାମାନଙ୍କ ଜାଗାରେ ତାଙ୍କର ଗାଁର ସେଇ ବ୍ରାହ୍ମଣ କିଏ ଆସିଥାନ୍ତା କିମ୍ବା ତାଙ୍କ ଛୁଆ ପିଲା ଆସିଥାନ୍ତେ, ବାବା ଆମକୁ ଭୋକ ଲାଗିଲେ ଖାଇବାକୁ ଦେ, ସେ କ'ଣ କହିଥାନ୍ତେ?
ଖାଇବାକୁ ଦେଇଥାନ୍ତି।
ଖାଇବାକୁ ଦେଇପାରିବେନି ନା, ଯଜ୍ଞ କରୁଛନ୍ତି ନା, କହିଥାନ୍ତେ ତୁମେ ଟିକେ ହୁଅ ବାପା, ଯଜ୍ଞ ଟିକେ ମନ୍ତ୍ର ଆମେ ଶୀଘ୍ର ଶୀଘ୍ର ସାରି ଦଉଛୁ, ବ୍ରାହ୍ମଣ ଭୋଜନ ଦେଇକି ତୁମକୁ ତ ଆଶ୍ୱାସନା ଦେଇଥାନ୍ତେ ନା ନାଇଁ, କମ ସେ କମ ତା ଛୁଆଙ୍କୁ ଦେଇଥାନ୍ତେ। ଏମାନଙ୍କ ସହିତ ସମ୍ବନ୍ଧ ନାହିଁ ନା, ଭଗବାନ ସହିତ ସମ୍ବନ୍ଧ ନାହିଁ, ସେଟା ମନା କରିଦେଲେ, ହଁ ନା କିଛି କହିଲେ। ସଖାମାନେ ନିରାଶ ହେଇ ପଳେଇଲେ। ଯୋଉ ଜିନିଷଟା ସବୁବେଳେ ମନେ ରଖିବ, ଯାହାର ଅନ୍ତରେ ଗୋଟେ ସବୁବେଳେ ଭକ୍ତି ପଥରେ ନୈରାଶ୍ୟ ଭାବନାଟା ଆଚ୍ଛାଦନ କରିଦଉଛି, ତାକୁ ନୈରାଶ୍ୟ ଭାବନା କଣ ବୁଝିପାରୁଛ? ଯେମିତି ଆକାଶଟା କଣ ସ୍ୱଚ୍ଛ, ବାଦଲଟା ଢାଙ୍କୁଛି, କାହାକୁ ଢାଙ୍କୁଛି? ଆକାଶକୁ ଢାଙ୍କୁଛି ନା ଆମକୁ ଢାଙ୍କୁଛି? ଆକାଶକୁ ଢାଙ୍କୁନି, ଆମର ଚକ୍ଷୁକୁ ଢାଙ୍କୁଛି। ଆକାଶକୁ ସେ କଣ ଛୁଇଁ ପାରିବ? ଆମର ଚକ୍ଷୁଟାକୁ ଢାଙ୍କିଦେଲା। ଆମକୁ କଣ ଲାଗୁଛି ବର୍ତ୍ତମାନ? ଆକାଶକୁ ଆମେ ଦେଖିପାରୁନି। ଆକାଶକୁ ଦେଖିବା ପାଇଁ ଆମ ଚକ୍ଷୁ ଆଗରେ ସେ ରହିଗଲା। କେତେ ସମୟ ସେ ରହିବ? ବେଶୀ ସମୟ ରହିବ। ସେଇଭଳି ଏ ସମ୍ବନ୍ଧଟାକୁ ଯଦି ଆମେ ନ ଯୋଡ଼ି ପାରିଲେ ଭଗବାନଙ୍କ ସହିତ, ଗୋଟେ ନିରାଶ ନୈରାଶ୍ୟ କଥା ମୁଇଁ କହୁଥିଲି, ସବୁବେଳେ ଗୋଟେ ନୈରାଶ୍ୟ ଲାଗେ, ବାଦଲ ଆସିକି ଢାଙ୍କି ଦଉଛି, ସେଟା ତୁମକୁ ଲାଗେ ମୋ ଜୀବନରେ ଗୋଟେ ସବୁ କିଛି ମୋର ବେକାର ହେଇଗଲା। ନା ବିବାହ ହେବାକୁ ଭଲ ଲାଗିବ, ନା ମଠ ରହିବାକୁ ଭଲ ଲାଗିବ, ନା କିଛି କରିବା ପାଇଁ ଭଲ ଲାଗିବ। ଏଠି କଣ ଗୋଟେ ଏତେ ନିରାଶ କାହିଁ ଲାଗିବ ଗୋଟେ ଜୀବନ, ତାର ଗୋଟେ କୁଆଡେ ସମ୍ବନ୍ଧ ହେଇପାରୁନି। ଏଟା କେତେ ସରଳ ଜିନିଷ, ଭଗବାନ ଭକ୍ତିଟା କେତେ ସରଳ ଜିନିଷ। ଭକ୍ତି ବହୁତ କଷ୍ଟ ନୁହେଁ, କେବଳ ଗୋଟିଏ ଜିନିଷ କଷ୍ଟ, ଜଡ଼ ସମ୍ବନ୍ଧଟା ଯଦି ଜଣଙ୍କର ଦୃଢ଼ୀଭୂତ ହେଇକି ରହିଛି, ସ୍ତ୍ରୀ ପୁତ୍ର କନ୍ୟା ଏ ସମ୍ବନ୍ଧଟା ଯଦି ବହୁତ ଷ୍ଟ୍ରଙ୍ଗ ହେଇକି ରହିଛି, ତା ପାଇଁ ଭକ୍ତିଟା କଷ୍ଟ, ମାର୍ଗଟା ସରଳ। ଆଉ ଯାହାର ଏଟା ନାହିଁ ବି, ଯେ ସାଧୁମାନଙ୍କର କଣ ଅଛି ନାଇଁ, ସିଏ ଯଦି ଚାହିଁବେ ସମ୍ବନ୍ଧ ସ୍ଥାପନ କରିବା ପାଇଁ, ସିଏ ବି ଗୋଟେ କଷ୍ଟ ତାଙ୍କ ପାଇଁ ହେଇଯିବ। ସେ ତ କାଟିଦେଲେ, ସବୁ କାଟିଦେଲେ, ଆଉ କିନ୍ତୁ ଆମେ ସମ୍ବନ୍ଧ ବିନା ରହିପାରିବେ କି? ଯେମିତି ଗୋଟେ ଜଣଙ୍କର ସ୍ତ୍ରୀ ଅଛି, ପୁଅ ଅଛି, ଝିଅ ଅଛି, ତା ସମ୍ବନ୍ଧ ବସେଇ ହବ, ତା ପାଖରେ ଡାଇରେକ୍ଟ ସମ୍ବନ୍ଧଟା ରହିଛି ନା। ଆଉ ସ୍ୱାମୀ ଅଛି ମାନେ ସ୍ତ୍ରୀଟା ଅଛି, ପିଲାଟା ଅଛି, ତାର ସମ୍ବନ୍ଧଟା ପାଖକୁ ପାଖ ଦେଖାଯାଉଛି। ସାଧୁ ପାଖରେ କଣ ଅଛି? କି ସମ୍ବନ୍ଧ ନାହିଁ। କି ସେ ଆତ୍ମାଟା ନା, ସିଏ ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ ନ କରିପାରିଲା, ବୈଷ୍ଣବ ସହିତ ସମ୍ବନ୍ଧ ସ୍ଥାପନ ନ କରିପାରିଲା, ତା ମନ ପୁଣି କଣ ହବ? ଗୋଟେ କୋଉଠି ଗୋଟେ କାହା ସାଙ୍ଗରେ ସମ୍ବନ୍ଧ ସ୍ଥାପନ କରିବ। ବିନା ସମ୍ବନ୍ଧରେ କିଏ ରହିପାରିବେ? କିନ୍ତୁ ଆମର ସମ୍ବନ୍ଧ ରହିଲା ହରି, ଗୁରୁ ଆଉ ବୈଷ୍ଣବ ସମ୍ବନ୍ଧ। ଭଗବାନଙ୍କ ଗୁରୁଙ୍କ ସହିତ ହରି, ବୈଷ୍ଣବଙ୍କ ସହିତ ହରିଙ୍କ ସହିତ ଆମର ସମ୍ବନ୍ଧ ନହେଲେ ପ୍ରୀତିଟା ଆସିବନି, ହେଇପାରିବ। ସମ୍ବନ୍ଧ ପରେ ଅଭିଧେୟ, ଅଭିଧେୟ ପରେ ପ୍ରୟୋଜନ। ସମ୍ବନ୍ଧଟା ନହେଲେ ଭକ୍ତି କେମିତି କରିବା, କେମିତି ହବ? ସମ୍ବନ୍ଧ ନାହିଁ ବୋଲି ସେ ହଁ କହିଲେନି କି ନା କହିଲେନି। ତଦା ରାଜ୍ಞୋପି କ୍ରୋଧମ ଅଭୂତମ ଆଲକ୍ଷ୍ୟ ସମ୍ବୋଧୟତି। ପରୀକ୍ଷିତ ଯେତେବେଳେ ଶୁଣିଦେଲେ ତାଙ୍କ କ୍ରୋଧ ଆସିଗଲା, ପରୀକ୍ଷିତ ରାଗିଗଲେ। ତାଙ୍କ ଇଷ୍ଟ କିଏ? ଭଗବାନ। ଭଗବାନ ପଠେଇଛନ୍ତି, ଆମେ ଦେଲେନି, ଯଜ୍ଞ କରୁଛନ୍ତି, କ୍ରୋଧ ଆସିଗଲା। ପରୀକ୍ଷିତଙ୍କର କ୍ରୋଧ ଆସିଲା, କିନ୍ତୁ ସଖାମାନଙ୍କର କ୍ରୋଧ ଆସିଲା କି? ଦେଖ, ପରୀକ୍ଷିତ ବି ଭଗବାନଙ୍କ ନିତ୍ୟ ପାର୍ଶ୍ୱଦ, କିନ୍ତୁ ସଖାମାନେ କେତେ କୋମଳ। ଏ ଚକ୍ରପାଦ ଏଇ ଭାବଟାକୁ କହୁଛନ୍ତି। ସେଥିପାଇଁ ଚକ୍ରପାଦଙ୍କର ଭାବ ଆସୁଛି। ସକ୍ରୋଧମ ପରୀକ୍ଷିତମ ସକ୍ରୋଧମ ଆଲକ୍ଷ୍ୟ ଇତି ସମ୍ବୋଧୟତି ହେ ପରନ୍ତପ। ଏଠି ପରନ୍ତପ ଶ୍ଲୋକ ଶବ୍ଦ ଅଛି। ତୁମେ ଯଦି ହେଇଥାନ୍ତ ନା, ତୁମେ ନିଶ୍ଚିତ ତାକୁ ଦଣ୍ଡ ଦେଇଥାନ୍ତ, ତୁମେ ରାଜା ଥିଲାବେଳେ, ତୁମେ ଯଦି ରାଜା ହେଇଥାନ୍ତ। ଏଠି କହିଲେ ତଦାନି ଯଦି ତ୍ୱಂ ରାଜା ଅଭବନ ତଦା ବ୍ରାହ୍ମଣ ଚୂଡ଼ାମଣିରପି ତାନ୍ ବ୍ରାହ୍ମଣାନ୍ ଶତ୍ରୁଣିବ ଅବଶ୍ୟ ଦଣ୍ଡୟିତ୍ୱା ଇତି ଭାବ। ପରୀକ୍ଷିତ ଚକ୍ରପାଦଙ୍କୁ କ୍ରୋଧ ଲାଗିଲା, ଭଗବାନ ବିଶ୍ୱନାଥ ଠାକୁରଙ୍କୁ କ୍ରୋଧ ଲାଗିଲା। ଭଗବାନ ମାଗୁଛନ୍ତି, ସଖାମାନେ ଯାଇଛନ୍ତି, ଏତେ କୋମଳ ସ୍ୱଭାବରେ ଠିଆ ହେଇକି ରହିଛନ୍ତି, ମୁଖ ଶୁଖିଗଲାଣି, କ୍ଷୁଧାରେ ରହିଛନ୍ତି, ଏତେ ଉତ୍ତମ ଦ୍ରବ୍ୟରେ ତୁମେ ଯଜ୍ଞ କରୁଛ, ହଁ କି ନା କହିଲନି? କହିଥାନ୍ତ ଠିକ ଅଛି ତୁମେ ରୁହ, ଯଜ୍ଞଟା ଟିକେ ସରିଯାଉ ଆମେ ଦବୁ, କିମ୍ବା ବାପା ଦେଇ ହବନି, ଆମେ ତ ବ୍ରାହ୍ମଣ ଲୋକ, ହଁ କହିଲେନି ନା କହିଲେନି, ଫାଇନାଲ ଡିସିସନ କିଛି ଦେଲେନି, ଫାଇନାଲ କଥା କିଛି କହିଲେନି। ସେଠି ବିଶ୍ୱନାଥ ଠାକୁର କହୁଛନ୍ତି ତଦାନି ଯଦି ତ୍ୱାଙ୍ଗ ରାଜ୍ଞା ଭଗବାନ, ଯଦି ତୁମେ ସେଇ ସମୟରେ ରାଜା ଥାନ୍ତ ନା, ସେମାନେ ବ୍ରାହ୍ମଣ ଚୂଡ଼ାମଣି ହେଲେ ବି ତୁମେ ତାଙ୍କୁ ଦଣ୍ଡ ଦେଇଥାନ୍ତ, ତୁମେ ତାଙ୍କୁ ଦଣ୍ଡ ଦେଇଥାନ୍ତ। ବହୁତ ବଡ଼ ଭୁଲ କାମ କରିଦେଲେ। ଏତେ କୋମଳ ସଖା ଭଗବାନଙ୍କର ସଖାମାନଙ୍କୁ ସେମାନେ ନିରାଶ କରିକି ପ୍ରଭୁଙ୍କର ବାଣୀକୁ ସେମାନେ ସମ୍ମାନ ଦେଲେ ନା। ତଦୁପାକର୍ଣ୍ୟ ଭଗବାନ ପ୍ରହସ୍ୟ ଜଗଦୀଶ୍ୱର ବ୍ୟଜହାର ପୁନଃ ଗୋପାନ ଦର୍ଶୟନ୍ ଲୌକିକಂ ଗତି। ତାଙ୍କ ଭଗବାନ ଯେମିତି ଭକ୍ତ ବି ସେମିତି ବହୁତ ଶାନ୍ତ, ବହୁତ ଧୀର। ଏ ଜଗତରେ ନାହିଁ। ମୁଁ ଆଜି ପଢୁଥିଲି ସେ କଥା, ବିଶ୍ୱନାଥ ସରି ଭକ୍ତ ଠାକୁର ଗୋଟେ ଆର୍ଟିକଲରେ କହୁଥିଲେ ସେ କଥା। ଏ ବ୍ରହ୍ମାଣ୍ଡରେ ଭଜନୀୟ ବସ୍ତୁ ନାହିଁ। ଏ ବ୍ରହ୍ମାଣ୍ଡ କଣ, ପରମ ବ୍ୟୋମ ପର୍ଯ୍ୟନ୍ତ ଭଜନୀୟ ବସ୍ତୁ ନାହିଁ। ଭଜନୀୟ ବସ୍ତୁ କିଛି ନାହିଁ ନା। ଆମେ ଯାହାକୁ ଭଜନ କରୁଛେ ତାଙ୍କୁ ଦେଖିନେ, କିଛି ଜାଣିନେ, ଖାଲି ଗୋଟେ କଣ ଆମେ ଶାସ୍ତ୍ର ଦ୍ୱାରା କେବଳ ଗ୍ରହଣ କରିକି ଯାଉଛେ। ଭଜନୀୟ ବସ୍ତୁ ଯୋଉ କୃଷ୍ଣ ଆଉ ତାଙ୍କର ଯୋଉ ଧର୍ମ ତା ବିଷୟରେ ଆମର କିଛି ଧାରଣା ନାହିଁ। କେବଳ ଆମେ ଏଠି ଗୋଟେ ବୁଦ୍ଧି ଖର୍ଚ୍ଚ କରୁଛେ, ଏଇଟା ଠିକ ହେଇଥିବ, ଏଇଟା ଭୁଲ ହେଇଥିବ, ଏଇଟା ଏମିତି, ଏଇଟା ସେମିତି, ପଢୁଛେ, ଭାବୁଛେ, କହୁଛେ, ବିଚାର ରହୁଛେ ନା। ସେଠି ଯାଇଛି କି ଆମେ ଯାଇ ଦେଖିନେ। ଭଗବାନ ହସିଦେଲେ, ଏତେ ବଡ଼ ସିରିୟସ ଜିନିଷ ଭଗବାନ ହସିଦେଲେ। ଏଠି କହିଲେ ତଦ ଉପାକର୍ଣ୍ଣ ଭଗବାନ ପ୍ରହସ୍ୟ ଜଗଦୀଶ୍ୱର। ଏ ଜଗଦୀଶ୍ୱର ଯେ ଭଗବାନ ପ୍ରହସ୍ୟ ପ୍ରକୃଷ୍ଟ ରୂପେଣ ହସି, ପୁରା ହୋ ହୋ ଠୁ ଠୁ ହେଇକି ହସିଲେ। ସଖାମାନେ କଣ କହିଛନ୍ତି? ଦୁଃଖରେ ଫେରିଛନ୍ତି। ଭଗବାନ ହସିଦେଲେ। କାହିଁକି ହସିଲେ? କହିଲେ ବ୍ୟଜହାର ପୁନଃ ଗୋପାନ ଦର୍ଶନ ଲୌକିକ ଗତି। ଭଗବାନ ଜଗଦୀଶ୍ୱର ଶ୍ରୀକୃଷ୍ଣ ତାହା ଶ୍ରବଣ କରି ଈଷତ୍ ହାସ୍ୟ କଲେ। କାର୍ଯ୍ୟାର୍ଥୀଗଣ କେବେ ବି କ୍ଷୁଧା ହୁଏ ନା, କୌଣସି ଯାଚକକୁ ବିମୁଖ ନ କରନ୍ତି ନା। ଏଇଭଳି ଭାବରେ ସେମାନଙ୍କର ଲୌକିକ ଗତି ବୁଝାଇବା ନିମିତ୍ତ ପୁନରାୟ କହିଲେ। ଏଇଟା ଲୌକିକ ଗତି ମାନେ ଏଟା ସାଧାରଣ ଲୋକ ସମାଜରେ ହୁଏ। କଣ କହିଲେ? ପ୍ରହସ୍ୟତି, ହସିଲେ। କାହିଁକି ହସିଲେ ନା ଅଜ୍ଞ ବିପ୍ରସୁ କୋପାନ ଅନୁଚିତ ଇତି ଭାବ। ସଖା ସେ ବିପ୍ର ଗୁଡାକ ଅନୁଚିତ, ଅଜ୍ଞ। ଜଣେ ଯେ ବହୁତ କିଛି ଜାଣିଛି ତାର ଅର୍ଥ ନୁହେଁ ଯେ ସେ ବିଜ୍ଞ। ଜଣେ ବହୁତ କିଛି ଜାଣିଛି, ବହୁତ କିଛି ଶାସ୍ତ୍ର ଶ୍ଲୋକ ଭଲ ମନ୍ଦ ସବୁ ଜାଣିଛି, କିନ୍ତୁ ତାର ଗୋଟିଏ ଜିନିଷକୁ ଜାଣିଛି, ଭଗବାନ ଭଗବତ ପ୍ରୀତିଟା ଜାଣିନି। ସେ ଅଜ୍ଞ କାଟାଗୋରୀରେ ଯିବ। ତାର ଏତେ ଶାସ୍ତ୍ର ମହାପୁରୁଷ ସେ କହିଲେ ଗଧ, ସେ ଗଧ, ସେ ଶାସ୍ତ୍ର ବହି ମରେ। ସେ ବହୁତ ଶାସ୍ତ୍ରକୁ ଗଧ ଭଳିଆ ଗୋଟେ ଶାସ୍ତ୍ରକୁ ବୋହୁଛି, ସେ ବହୁତ କିଛି ପଢିଛି, ବହୁତ କିଛି ଜାଣିଛି, କିନ୍ତୁ ତାର ଭଗବତ ଗୁରୁ ବୈଷ୍ଣବ ପ୍ରୀତି ନାହିଁ, ଭଗବତ ପ୍ରୀତି ନାହିଁ। ତୁମର କଣ ଅଛି? ସେ ଶାସ୍ତ୍ର ସେ ଜ୍ଞାନର କିଛି ମୂଲ୍ୟ ନାହିଁ। ତୁମର ବହୁତ କିଛି ଅଛି, ହଁ ତୁମେ ଭଦ୍ର ଶିଷ୍ଟ ସବୁ କିଛି ଭଲ, କିନ୍ତୁ ଭଗବତ ପ୍ରୀତି ନାହିଁ। ଭଗବାନଙ୍କ ସୁଖ ଦୁଃଖରେ ତୁମର ହୃଦୟ ବ୍ୟଥିତ ହୁଏନି। କଣ ସେ ଶାସ୍ତ୍ର ଜ୍ଞାନ, କଣ ସେ ଜ୍ଞାନର ମୂଲ୍ୟ ଅଛି, କଣ ସେ ପାଠ ପ୍ରବଚନର ମୂଲ୍ୟ ଅଛି? ତୁମେ ବହୁତ କିଛି ଜାଣିଛ, କିନ୍ତୁ ଭଗବାନଙ୍କର ପ୍ରଭୁଙ୍କର ସେବାରେ ଆଜି ବାଧା ହଉଛି, ପ୍ରଭୁଙ୍କର ଗୁରୁକୃଷ୍ଣଙ୍କ ସୁଖରେ ବାଧା ହଉଛି, ଏ ପାଇଁ ତୁମର ଅନ୍ତର କିଛି ଚିନ୍ତା କରୁନି, ସେଥିରେ କ'ଣ ସେ ଜ୍ଞାନର କ'ଣ ଅଛି? ଶୁଷ୍କ ଜ୍ଞାନ, ଅଜ୍ଞ, ସେ ଅଜ୍ଞରେ ଚାଲିଯିବ। କାହିଁକି ସମସ୍ତ ଜ୍ଞାନର ଲକ୍ଷ୍ୟଟା କ'ଣ? ଭଗବାନ କୃଷ୍ଣଙ୍କ ଚରଣରେ ପ୍ରୀତି। ସେଟା ଯଦି ନ ହେଇପାରିଲା, ଯେମିତି ବହୁତ ଜଣେ 10 ଘଣ୍ଟା ପାଠ ପଢିଲା, ମୁଁ ଗୋଟେ ତୁମକୁ ଉଦାହରଣ ଦଉଛି, ଜଣେ 10 ଘଣ୍ଟା ଏଇଠି ରାଧାମାଧବ ଅଛନ୍ତି, ତୁମେ 10 ଘଣ୍ଟା ଏଠି ଜପ କରିବ, ଭଗବାନଙ୍କ ଆଗରେ ବସି 10 ଘଣ୍ଟା ତୁମେ ଜପ କରିବ। ଜଣେ ଗୋଟେ 2 ଘଣ୍ଟା ଜପ କରିବ, 16 ମାଳା ଜପ ସାରିବ, ସେ ଭଗବାନ ପାଇଁ ଗୋଟେ ଅତି ସୁନ୍ଦର ପ୍ରୀତିରେ ଗୋଟେ ମାଳା କରିବ। ତାହେଲେ କେଉଁ ଫଳଟା କାହାକୁ ଭଗବାନ ଦେବେ? ଅତି ଗୋଟେ ପ୍ରୀତିରେ ଅତି ସୁନ୍ଦର ଭାବରେ ଭଗବାନ ଗୋଟେ ମାଳା କରିଦେବ ସେ। ତାହେଲେ ସେ ଯେ ମାଳାଟା ପିନ୍ଧିକି ଭଗବାନ ସୁନ୍ଦର ଲାଗିଲେ, ତାହେଲେ କେତେ ଭକ୍ତ ଦେଖିଲେ ଭଗବାନ ରୂପ, କେତେ ଭକ୍ତ ଆସ୍ୱାଦନ କଲେ। ଯେତେ ଭକ୍ତ ଆଜି ଖୁସି ହେଇକି ଭଗବାନଙ୍କୁ ପ୍ରାର୍ଥନା କଲେ, ତାର ଫଳଟା କାହାକୁ ମିଳିବ? ସେ ଭକ୍ତକୁ ମିଳିବ। ବିଧି ରହିଛି, ବିଧି ସବୁ ରହିଛି, ହଁ ଭଜନ କରିବା ଦରକାର, ସବୁ କରିବା ଦରକାର, କିନ୍ତୁ ସବୁ ବିଧିର ଉର୍ଦ୍ଧ୍ୱ ଜିନିଷ ହେଲା ପ୍ରୀତି। ରାଗ ମାର୍ଗ ସେଠି ମାନେ ଏଇଟା ରାଗ ମାନେ କ'ଣ? ସ୍ୱାଭାବିକ ଆସକ୍ତି, ସ୍ପଣ୍ଟାନିୟସ୍ ଲଭ୍ ତାକୁ ଇଂଲିଶରେ କୁହାଯାଏ। ଡାଇରେକ୍ଟ ଗୋଟେ ହେଇପାରିବେନି ଆମର, ତାହେଲେ ସେଥିପାଇଁ ବିଧି ମାର୍ଗ ଦିଆଗଲା। ଆମର ତ ନାହିଁ ଗୋଟେ ପ୍ରୀତିଟା ନାହିଁ, ସମ୍ବନ୍ଧଟା ନାହିଁ, ପ୍ରୀତିଟା କେମିତି ହବ? ସେଥିପାଇଁ ବିଧି ମାର୍ଗରେ ରଖା। ଏଇଭଳିଆ ମଙ୍ଗଳାରତି ଆସ, ଜପ କର, ଶାସ୍ତ୍ର ସ୍ୱାଧ୍ୟାୟ କର। ଏଥିପାଇଁ ଆଚାର୍ଯ୍ୟ ସେବାରେ ଲଗାନ୍ତି, ଭଗବାନ ଦର୍ଶନ କର, ଧୀରେ ଧୀରେ ତାର ପ୍ରୀତି ଆସିବ ପ୍ରଭୁଙ୍କ ପ୍ରତି। ଆଉ ପ୍ରୀତି ନ ଆସିଲେ ତ ଏଇ ଜିନିଷ ଆସିବ। ଅଜ୍ଞ ହେଇଗଲ, ତୁମେ ସବୁ ଶାସ୍ତ୍ର ଜାଣିଛ, ସବୁ କିଛି କରୁଛ, କିନ୍ତୁ ଗୁରୁ ବୈଷ୍ଣବଙ୍କର ସେବାରେ ତୁମେ ଅଂଶଗ୍ରହଣ କରିପାରୁନ ବା ସେ ସୁଖ ଦୁଃଖରେ ତୁମେ ସୁଖୀ ଦୁଃଖୀ ନୁହଁ, ଆତ୍ମୀୟତା ତୁମର ନାହିଁ। ଆତ୍ମୀୟତା ହୀନ ଜୀବନ ହଉଛି ଭକ୍ତି ଯୋଗରେ ଗୋଟେ ଶୁଷ୍କ ଜୀବନ। ଆତ୍ମୀୟତା ହୀନ ଜୀବନ ଗୋଟେ ଶୁଷ୍କ ଜୀବନ। ପ୍ରଭୁପାଦ ମହାରାଜ ସେ କଥା କୁହନ୍ତି। ଗୋଟେ ସୁନ୍ଦର, ହଁ, ଗୁରୁ ଗୋଟେ ସୁନ୍ଦର, ଗୁରୁଦେବ ଗୋଟେ ସୁନ୍ଦର ମନ୍ଦିର କରିଥିଲେ। ଯେମିତି ଦେଖୁନାହାନ୍ତି ରାଜାମାନେ କେତେ ସୁନ୍ଦର ସୁନ୍ଦର ମନ୍ଦିର କରିଥିଲେ, ସବୁ ଭାଙ୍ଗି ଚୁରି ସବୁ ନଷ୍ଟ ହେଇଗଲା। ପରବର୍ତ୍ତୀ ପିଢ଼ି ଯେମିତି ଆସିଲା, ସେମାନେ ସବୁ ନାମ କରିବା ପାଇଁ କରୁନଥିଲେ, ଭଗବାନଙ୍କୁ ଖୁସିରେ ପ୍ରୀତିରେ ସବୁ କରିଥିଲେ, ପ୍ରଭୁଙ୍କ ପ୍ରୀତି ପାଇଁ ସବୁ କରିଥିଲେ। ନାମ କରିବା ପାଇଁ ମୁଁ ଏଇଟା ଗୋଟେ ମନ୍ଦିର କରିଦେଲେ, ବାହାର ଲୋକ ଯୋଉ ମନ୍ଦିର କରନ୍ତି କାହିଁକି? ସେ ଗାଁ 5-10 ଲୋକ, ଆରେ ଗୋଟେ ନାମ ରହିବ ନା, ଆଉ ଗୋଟେ କଲେ ଆମ ନାଁ ରହିବ ନା, ନା ଆଉ କଣ? ଆଜିକାଲି ଯୋଉ ଠାକୁର ସବୁ ଗୋଟେ ଅନୁଷ୍ଠାନ ଗୋଟେ କଣ କଲେ ଲେଖିନାହାନ୍ତି ଆମର କମିଟି, ଗଣେଶ ପୂଜା କମିଟି, ତା ଦେହରେ ପୁଣି ସବୁ ନାଁ ଫଟୋ ମରା ହେଲାଣି। ମୁଁ ସବୁ ଯାଏ ସେ ଯୋଉ ରାଧାଷ୍ଟମୀ ବେଳେ ଆମେ ଯାଆନ୍ତିନି ଜଗତସିଂହପୁର ଲାଇନରେ, ରାଧାଷ୍ଟମୀ ଯାଉ ମୁଁ ଦେଖେ ତାଙ୍କ ସବୁ ଯୋଉ କଣ ଗଣେଶ ପୂଜା ସେ ସମୟରେ ପଡେ, ତାପରେ ଫ୍ଲେକ୍ସ କରି କମିଟି ମେମ୍ବର ନାଁ ମରା ହେଇଥାଏ, କମିଟି ମେମ୍ବର ନାଁ ସବୁ ମରା ହେଇଥାଏ। ଏଠି କାହାର ଆଡଭର୍ଟାଇଜ କରାହଉଛି, ଭଗବାନଙ୍କର ନା ଗଣେଶଙ୍କର ନା ତୁମର? ପ୍ରୀତି ସବୁ ଅଲଗା ଜିନିଷ। ବିଧି ମାର୍ଗ ସମ୍ବନ୍ଧଟାକୁ ଆସିନାହାନ୍ତି, ପ୍ରୀତି କଣ? ସବୁ ଅଜ୍ଞ, ସବୁ କିଛି ଧର୍ମ ଅନୁଷ୍ଠାନ ଜଣେ କରୁଛି କିନ୍ତୁ ତାର ପ୍ରୀତି ନାହିଁ, ସେ ଅଜ୍ଞ ଅଛି, ସମ୍ବନ୍ଧ ଜ୍ଞାନ ନାହିଁ, ଆତ୍ମୀୟତା ନାହିଁ, ତାର କଣ ଅଛି? ମୋର ମନରେ ଅଛି, ମୁଁ ଛୋଟ ପିଲାବେଳ କଥା କହୁଛି, ମୁଁ ଜାଣିନି ସେଟା ସତ କଣ, ସେ ବିଶ୍ୱାସ କରନ୍ତି କି ନାହିଁ। ଆମର ମୋ ଛୋଟ ପିଲାବେଳ କଥା ମନେ ପଡୁଛି, ଆଉ ସେ ନିଜ ଘର କଥା କିନ୍ତୁ ମୁଁ ଜାଣି ଦେଖିଛି। ବହୁତ ବଡ଼ ସରସ୍ୱତୀ ପୂଜା ଆମର ହୁଏ, ପୁରା ଗାଁ ସାରା ଲୋକ ଖାଆନ୍ତି। ତା 4 ଦିନ 5 ଦିନ ସବୁ ମାଇକି ବାଜିବ ଆଉ ସରସ୍ୱତୀ ପୂଜା କରାଯିବ। ଯେଉଁଦିନ ସରସ୍ୱତୀ ଉଝା ହେବାକୁ ଯିବେ, ଜଳର ଉଝା ହୁଅନ୍ତି ନା, ପୁରା ଗୋଟେ ମିସ୍ତ୍ରୀ ଆସେ, ପୁରା ବସିବ, କେତେ ସୁନ୍ଦର ସେ କରେ, ରଙ୍ଗ ସବୁ ଦିଏ, ପୁରା ଶାଢ଼ୀ ସବୁ କରିବ, ହଂସରେ, ସରସ୍ୱତୀଙ୍କର ବାହନ ହଂସ ନା, ହଁ ହଂସ, ହଂସ ଉପରେ ବସନ୍ତି, ସେ ପୁରା ସବୁ ଏ କୁଟାରେ ଛାଞ୍ଚ କରିବ, ଆମେ ସବୁ ବସିକି ଦେଖୁ। ସେ ମେଢ଼ଟା ପୁରା ବର୍ଷମାନ ରହିଥିବ, ରିଜର୍ଭ ହେଇଥିବ। ସେ କହିବ ମୁଁ ବାର ବାର ଆସିବି, କିଏ ପଟା ଦେହରେ ସବୁ ଖିଲ ମରା ହେଇଥିବ, ତାପରେ ସେ କୁଟାରେ ସବୁ କରିବ, ଛାଞ୍ଚ କରି ଦେଖିନ କି ଆଗରୁ ସବୁ ହଉଥିଲା, ତା ଦେହରେ ସବୁ କାଦୁଅ କାଦୁଅ, ପୁଣି ସେ ମାଟି ଅଲଗା, ତାକୁ ଆସିବ, ତାକୁ ଚକୁଟିବ ଚକୁଟିବ, ତାକୁ କଣ କଣ ସବୁ ଦିଏ, ଝୋଟ ହରିକା, ଅଖା ଝୋଟ ସବୁ ଦେଇକି ଇଏ କରିବ। ମୋର ମନରେ ଅଛି, ସେ ଏତେ ସୁନ୍ଦର ସେ ମାଙ୍କୁ ସରସ୍ୱତୀଙ୍କୁ ସବୁ କରିବ, ପୁରା କେଶ କରିଦବ, ଶାଢ଼ୀ କରିଦେଇଥିବ ବଢିଆ ରକମର, ସେ ରଙ୍ଗ ଦବ, ପୁରା 15 ଦିନ ମାସେ ସେ ଖାଲି ଲାଗିବ ଗୋଟେ ବିଗ୍ରହ କରିବା ପାଇଁ। ଆଉ ଯୋଉଦିନ ସେ ଯାଆନ୍ତି ସରସ୍ୱତୀ, ଯୋଉଦିନ ଯିବେ ପୋଖରୀରେ ଉଝା ହେବା ପାଇଁ ଯିବେ, ସେତେବେଳେ ତ ସବୁ କୀର୍ତ୍ତନ କରି ନିଅନ୍ତି ନା କଣ, ଢୋଲ ବାଜିକି ଯାଏ ନା କଣ, ଏଇ ଯୋଉ ଆଜିକାଲି ଯୋଉ କଣ ଡ୍ରମ୍ ଡିଜେ ବଜାଉଛି, କୀର୍ତ୍ତନ ଗାଁ ଲୋକ ଆସିବେ ସବୁ ଯିବେ। ଯେ ମା ଥିଲେ ସେ କଣ କରିବେ, ତାଙ୍କ ଶାଢ଼ୀକୁ ତାଙ୍କର ମାନେ ସରସ୍ୱତୀଙ୍କୁ ପୋଛନ୍ତି, ମାନେ ସରସ୍ୱତୀ କାନ୍ଦୁଛନ୍ତି କଣ ମତେ ବୁଝିପାରେନି, କିନ୍ତୁ ସେ ସବୁ ତାଙ୍କ କାନି ନିଜ କାନିରେ ସରସ୍ୱତୀଙ୍କୁ ପୋଛି ଦିଅନ୍ତି, ତାଙ୍କ ଆଖି ସବୁ ପୋଛୁଥିବେ, ସବୁ କାନ୍ଦୁଥିବେ, ସବୁ ଯେତେ ସ୍ତ୍ରୀ ଲୋକ ଥିବେ ସବୁ ଘରେ ସାରା କାନ୍ଦିବେ, ମାଙ୍କୁ ଉଝା ଦିଆ। ବିଗ୍ରହକୁ ସାଧାରଣ ବିଗ୍ରହ ସବୁ ପୂଜା ହଉଛନ୍ତି, ତାଙ୍କର ସବୁ ଏତେ ମମତା ଥିଲା। ଠାକୁର ମାନେ ବର୍ଷମାନ ପୁରା ସବୁ କଲେକ୍ସନ କରି ରଖିଦେବେ, ଘିଅଟା ଏଇଟା ସେଇଟା ଠାକୁର ପୂଜା ହବ ନା। ଏ ମହାପ୍ରଭୁ ପାର୍ଷଦ ମାନେ ଯେତେବେଳେ ମହାପ୍ରଭୁ ପାଇଁ ଆସୁଥିଲେ, ସେ ବର୍ଷମାନ ଜିନିଷ ସବୁ ରଖୁଥିଲେ, ଏ ଆଚାର କରିକି ସେ ବଢି, ଏ ଆଚାର ମହାପ୍ରଭୁଟା ଭଲ ପାଆନ୍ତି, ସେ ଜିନିଷ ଶୁଖିଲା କରିକି ସବୁ ଧରିକି ଆସିବେ। ପ୍ରୀତି ଥିଲା। ବିଧିର ଆମେ ଯେତେ ଯାହା ସବୁ କରୁଛେ, ଏଇଟା ଭଗବାନ ପ୍ରତି ପ୍ରୀତି ବଢିବା ପାଇଁ। ଯଦି ପ୍ରୀତି ନ ବଢି ପାରିଲା ତାହେଲେ ଆଉ କିଛି ହେଇପାରିବନି, ସବୁ ଅଫିସିଆଲ ହେଇଗଲା। ସେମିତି କରୁଥିବା ଚାଲୁଥିବା ଶଗଡ଼ ଗାଡ଼ି ଯେମିତି ଦେଖିଛ ନା, ଚକା ତାର ଗଡୁଛି, ଥରେ ତିଆରି କରିଦେଲ ଭର୍ତ୍ତି କରିଦେଲ ଅଖ ଭିତରେ, ତାର କଣ ଖାଲ ହଉ ଢିପ ହଉ ସେ ଯୋଉ ହମ୍ସ ହଉ ନ୍ୟାସନାଲ ତାର ଗଡୁଥିବ ଗଡୁଥିବ ଚାଲିଥିବ। ସେମିତି ତାର ଜୀବନଟା ତମକୁ ସେଇଭଳିଆ ଲାଗିବ। ଯେତେବେଳେ ତମେ ପ୍ରୀତି ନ ଆସିପାରିଲା କୌଣସି ଜିନିଷରେ, ଭଗବତ ସେବାରେ ନାମରେ ପ୍ରୀତିଟା ଯଦି ପ୍ରଭୁଙ୍କ ଭଗବାନ ପ୍ରତି ପ୍ରୀତି ନ ଆସିଲା, ଗୁରୁ ବୈଷ୍ଣବ ସବୁ ଜିନିଷ ତମକୁ କଷ୍ଟ ଲାଗେ। ଖାଲି ଠେଲି ପେଲି ଶଗଡ଼ ଚକା ଭଳିଆ ଗଡ଼ି ଧଡ଼ ଧାଡ଼ ଖଟ ଖାଡ଼ ହେଇକି ଯିବା କଥା, ଆଉ କଣ କରିବା, ଭକ୍ତ ତ ହେଇଛି, ଛାଡ଼ି ତ ପାନି, ଛାଡ଼ିଲେ ଅପରାଧ ହବ, ଛାଡ଼ିଲେ ମାଛ ମାଂସ ଖାଇଲେ ଅପରାଧ ହବ, ଆଉ ନାମ ନ କଲେ ଡର ବି ଲାଗୁଛି, ଦେ କର ଗଡ଼ି ଗଡ଼ି କରି ଚଳିବା କଥା, ଶଗଡ଼ ଗାଡ଼ି ଭଳିଆ। ପ୍ରୀତିଟା ନାହିଁ ନା, ପ୍ରୀତିଟା ନହେଲେ ହବନି। ଆଉ ଅଜ୍ଞ କହିଲେ, ସେ ଅଜ୍ଞ ବ୍ରାହ୍ମଣ ଭଗବାନ ହସିଦେଲେ, ଆରେ ସେମାନଙ୍କର ପ୍ରୀତି ନାହିଁ। କହିଲେ ଅଜ୍ଞ ବିପ୍ରେଷୁ କୋପ ଅନୁଚିତ ଇତି ଭାବ। ଅଜ୍ଞ ବିପ୍ର ପ୍ରତି କୋପ କରିବା ଠିକ ନୁହେଁ, ଜାଣିନାହାନ୍ତି, ତାଙ୍କର ପ୍ରୀତି ନାହିଁ। ଲୌକିକಂ ଗତିମିତି ନହି କାର୍ଯ୍ୟାର୍ଥିନಂ ନିବିଦ୍ୟତେ ନିର୍ବିଦ୍ୟନ୍ତେ କୋ ବା ଯାଚକ ନ ପରାଭୂତ ଇତି ଲୋକସ୍ଥିତି ଦର୍ଶନ। ଦିଟା ଜିନିଷ କହିଲେ, ଆରେ ଅଜ୍ଞ ବ୍ରାହ୍ମଣ ପ୍ରତି କେବେ ହେଲେ କ୍ରୋଧ କର ନା। ଆଉ ଲୌକିକಂ ଗତି, ସାଧାରଣ ଗୋଟେ ନିୟମ ଦେଲେ। କଣ ନିୟମ? ନହି କାର୍ଯ୍ୟାର୍ଥିନୋ ନିର୍ବିଦ୍ୟନ୍ତେ। କେବେ ଯାହାର କାମ ପାଇବାର ଅଛି, ଯାହାର କାମ ଉଠେଇବାର ଅଛି ବା କାର୍ଯ୍ୟ ସଫଳ କରିବାର ଅଛି, ସେ କେବେ ମନ ଦୁଃଖ କରିବନି। ତୁମର ଯଦି କିଛି ପାଇବାର ଅଛି, କିଛି କାର୍ଯ୍ୟ କରିବାର ଅଛି, ସେ ମନ ଭାଙ୍ଗିଦେଲେ ଚଳିବନି। ତ ମନଟା ଯଦି ଭାଙ୍ଗିଦେଲେ ତ ପଛକୁ ପଳେଇଲା। କାର୍ଯ୍ୟାର୍ଥିନ ନ ନିର୍ବିଦ୍ୟତେ। ଆମକୁ କାର୍ଯ୍ୟ କରିବାର ଅଛି ନା, ଆମକୁ ଅନ୍ନ ଗଣ୍ଡେ ଆଣିବାର ଅଛି, ମନ ଦୁଃଖ କରିବାର କଣ ଅଛି? ସେ ନଦେଲା ନାହିଁ, ପୁଣି ତା ବାଟ ମୁଁ କରିଦେବି। ଆଉ ଦ୍ୱିତୀୟରେ ଯାଚକ ନ ପରାଭୂୟତେ, ଯେ ମାଗିବା ଲୋକ ସେ କେବେ ପରାସ୍ତ ହବନି। ଏ ଭିକାରୀ କଣ ଡେଲି ତାଙ୍କୁ ମିଳୁଛି ପଇସା? ହଁ, ଏ କରୋନାରେ ଯୋଉ ଭିକାରୀ ମାନେ ଯୋଉ ବର୍ତ୍ତମାନ ଭିକ୍ଷାବୃତ୍ତି କରୁଥିଲେ, କରୋନାରେ କଣ କରୁଥିବେ? ସେ କରୋନାରେ ସେ କଣ କରୁଥିବେ? ତାଙ୍କୁ ଯୋଉ ଯେତିକି ପଇସା ମିଳୁଥିଲା ମିଳୁଥିବେ, କିନ୍ତୁ ସେ ଚାଲୁଥିବେ, ଯାଇ କୋଉଠି ବସିଥିବେ ନା ଛାଡ଼ିବେ ବସିବେ। ମନ୍ଦିରଟା ବନ୍ଦ ହେଇଥିବ, ବର୍ତ୍ତମାନ କୁଆଡ଼େ ଯାଇପାରୁନଥିବେ। ଆଉ କୋଉଦିନ 10 ଟଙ୍କା ମିଳିଲା, କୋଉଦିନ 5 ଟଙ୍କା ମିଳିଲା, କୋଉଦିନ ପୋଲିସ ବାଟେଇକି ଠେଙ୍ଗେଇକି ଉଠେଇବ ସବୁ, ବୁଢା ଉଠବ ସବୁ। ସିଏ ତାଙ୍କୁ ଏଇଟା କିଛି ନାହିଁ, ସେ ଜାଣି ଜାଣି ଗୋଟେ କମନ କଥା। ଭଗବାନ ଶିଖେଇଲା, ଆରେ ଯିଏ ମାଗିବା ଲୋକ ସେ କେବେ ହେଲେ ଦୁଃଖ କରିବା ଉଚିତ ନୁହେଁ। ଭକ୍ତ ସେଥିପାଇଁ ସେ ଦୁଃଖୀ ନୁହେଁ, ସେ ଜାଣିଛି ମୋର ଏଟା ଗୋଟେ ମାଗିବା ଧର୍ମ। ଆଉ ତୁମେ ଯଦି ଭଗବାନ ହେବା ପାଇଁ ଚାହୁଁଛ, ଏଟା ଓଲଟା କଥା। ବଡ ହେବା ପାଇଁ ଚାହୁଁଛ ମାନେ ତୁମେ ମାଗା ମାଗି କରିବନି, ମନ ଦୁଃଖ ହେଇଯିବ, ମୁଁ ବଡ ହେବାକୁ ଚାହେଁ। ଆମେ ତ ମାଗିବା କାମ, ଆଉ ଭଗବାନ କଣ ମାଗିବା? କୃପାଟା ମାଗିବା, ଜୀବନ ସାରା ମାଗିବାର ଅଛି, ପରା ହବ କଣ ହବ?
ପାଖରୁ ମାଗିବାର ଅଛି, ଜୀବନ ସାରା ତ ମାଗିବାର ଅଛି, ଦୁଃଖ କଣ କରିବାର ଅଛି? କେତେବେଳେ ତାଙ୍କର ବଡ଼ ଲୋକ, ତାଙ୍କର କେତେବେଳେ ଇଚ୍ଛା ହବ ଦେବେ, ନ ଦେବେ, କଣ ମାଗିବା? ତାଙ୍କୁ ତ ମାଗିବ, ଆଉ କାହାକୁ ମାଗିବାର ଅଛି? ଭଗବାନ ହସିଦେଲେ, କହିଲେ ଦେଖ, ଅଜ୍ଞ ବିପ୍ର ପ୍ରତି କ୍ରୋଧ କରିବା ଅନୁଚିତ, ଆଉ ଭିକାରୀ ବି ଦୁଃଖ କରିବା ଅନୁଚିତ। କେବେ ମନ ଦୁଃଖ କରିବନି, ମାଗିବ, ଆମେ ଯାଚକ। ଆଉ ମାଂ ଜ୍ଞାପୟତ୍ୟ ପତ୍ନୀଭିଃ ସଂକର୍ଷଣାମାଗତಂ ଦାସ୍ୟନ୍ତି କାମୟନାର୍ଣମ୍ବଃ ସ୍ନିଗ୍ଧାମର୍ୟୁଷିତା ଧିୟା। ମାମ୍ ଆଗତମେବ ଜ୍ଞାପୟତୁ ନ ତୁ ବୁଭୁକ୍ଷିତಂ ବୁଭୁକ୍ଷା ଅଲକ୍ଷ୍ୟಂ ମଦ୍ଦୁଃଖ ଶ୍ରବଣସ୍ୟ ସଦେବ ତଦ୍ ଅତିସନ୍ତାପକಂ ତତ୍। ପତ୍ନୀ ପତିମାନଙ୍କ ପାଖକୁ ତ ପଠେଇଲେ, ପତିମାନେ ତ ହଁ ନା କହିଲେ ନାହିଁ। ଭଗବାନ ବର୍ତ୍ତମାନ ପ୍ରଥମେ କାହିଁକି ପତିମାନଙ୍କ ପାଖକୁ ପଠେଇଥିଲେ? ପ୍ରଥମ ଦିନ ବିଶ୍ୱନାଥ ଠାକୁର କହୁଥିଲେ, କେହି ଯଦି ସଦ୍ବ୍ରାହ୍ମଣ ହେଇଥାଏ, ବିଦ୍ୟା ତପ ଧର୍ମରେ ପ୍ରବୀଣ ହେଇଥାଏ, କିନ୍ତୁ ତା ପାଖରେ ଭକ୍ତି ଯଦି ନଥାଏ, ସେଠି ମୋର କୃପା ନାହିଁ। ଭଗବାନ ଦେଖେଇଦେଲେ ବ୍ରାହ୍ମଣ ପାଖରେ, ଦେଖ ଯଜ୍ଞ କରୁଛନ୍ତି, ସଦାଚାରୀ ବ୍ରାହ୍ମଣ, ସବୁ କିଛି, କିନ୍ତୁ ମୋର କୃପା ନାହିଁ। ବୁଝିପାରିଲେ? ତାଙ୍କ ପତ୍ନୀ ପାଖକୁ ଯା। କାହା ପାଖକୁ? ବ୍ରାହ୍ମଣ ଯଜ୍ଞ ପତ୍ନୀ ମାନଙ୍କ ପାଖକୁ। ଯଜ୍ଞ ପତ୍ନୀ ତାଙ୍କୁ କୁହାଯାଏ, ବ୍ରାହ୍ମଣୀ ମାନଙ୍କ ପାଖକୁ ଯା। ଏମାନେ ଆଶ୍ଚର୍ଯ୍ୟ ହେଇଗଲେ, କୋଉମାନେ? ସଖାମାନେ। କେମିତି ବ୍ରାହ୍ମଣ ମାନଙ୍କ ପାଖକୁ ଯିବ, ଏ ବ୍ରାହ୍ମଣୀ ପାଖକୁ? ତାଙ୍କ ପତିଟା ମନା କରୁଛନ୍ତି, ପତ୍ନୀ ପାଖକୁ ଯିବୁ? ଭଗବାନ କିନ୍ତୁ ନିଜେ କହୁଛନ୍ତି, ତାଙ୍କୁ ମାଗିବାକୁ ପଡିଲା, ତାଙ୍କୁ ମାଗିବାକୁ ପଡିବ। ସେ କଥା କହିଲେ, ମମ ଆଗତମେବ ଜ୍ଞାପୟତ ନ ତ ବୁଭୁକ୍ଷିତମ ବୁଭୁକ୍ଷମ ଆଲକ୍ଷ୍ୟମ ଦୁଃଖ ଶ୍ରବଣସ୍ୟ ସଦେବ ତଦ ଅତି ସନ୍ତାପକତ୍ୱାत्। ଦେଖ, ଆଙ୍କୁ ଯାଇକି କହିଲ, କଣ କହିଲ? ଆମ କୃଷ୍ଣ ଆଉ ରାମ କ୍ଷୁଧିତ, କିନ୍ତୁ ତାଙ୍କ ପତ୍ନୀ ମାନଙ୍କୁ କେବେ କଥା କହିବନି। କହିଲା ମାନେ ସେ ଶୁଣିଲା ମାନେ ଦୁଃଖ କରେ। ଭଗବାନ ଜାଣନ୍ତି କାହା ଅନ୍ତର କି କଣ। ଆମେ ଗୋଟେ ଲୌକିକ ଦୃଷ୍ଟିରୁ ସମସ୍ତଙ୍କୁ ବିଚାର କରୁଛେ, ଇଏ ଏତେ ବଡ଼ ସାଧୁ, ଇଏ ଏମିତି ହେଇଥିବ, ସେ ସେମିତି ଗୋଟେ ବ୍ୟବହାର ଦେଖିକି। ସାଧୁର ଲକ୍ଷଣ ରହିଛି, ସବୁ ଲକ୍ଷଣଟାକୁ ଗୋଟେ ଦିନରେ ଭଗବାନ ଚାହିଁଲେ ପରିବର୍ତ୍ତନ କରିଦେବେ। ଯିଏ ପୂର୍ଣ୍ଣ ଶରଣାଗତ ହେଇଗଲା। ସେଥିପାଇଁ ଆମେ କାହା ବିଷୟରେ କିଛି ଆଲୋଚନା କରିକି ସମାଲୋଚନା କରି କିଛି ପାରିବାନି। ଦୁରାଚାର ତ ଦେଖୁଛେ, ଦୁରାଚାର ତ ଦେଖିଲେ ଆମେ ନୀରବ ପଳେଇ ଆସିବା, କିନ୍ତୁ କିଏ କେତେ ଶରଣାଗତ, କାହାର କେତେ ଭକ୍ତି ରହିଛି, କଣ ରହିଛି, ସେଟା କେବଳ କୃଷ୍ଣଙ୍କୁ ହିଁ ଜଣା। ବା କୃଷ୍ଣଙ୍କୁ ଗୋଟେ ଜୀବକୁ ପରିବର୍ତ୍ତନ କରିବା ପାଇଁ ବା ଗୋଟେ କୃଷ୍ଣ ଗୋଟେ ଜୀବକୁ କିଛି ପ୍ରଦାନ କରିବା ପାଇଁ, କୃପା କରିବା ପାଇଁ ତାଙ୍କୁ ବେଶୀ ସମୟ ଲାଗିବନି। ଗୋଟେ ଧନୀ ଲୋକ, ଗୋଟେ କୋଟିପତି, ଗୋଟେ ଗରିବ ଲୋକକୁ ଧନୀ କରିବା ପାଇଁ କେତେ ସମୟ ଲାଗିବ ତାକୁ? 10 ଲକ୍ଷ ଦେଇଦେଲେ ଗୋଟେ ଦିନରେ ଗୋଟେ ସେକେଣ୍ଡ ଗୋଟେ ଚେକ୍ ମାରିଦେଲା, ଗୋଟେ ଚେକ୍ ମାରିଦେଲେ ତାର ଜୀବନ ବଦଳିଯିବ। ଆଉ ଗରିବ ଯଦି ନିଜେ ଚାହିଁବ କୋଟିପତି ହେବା ପାଇଁ, ତାକୁ ଯେମିତିକା ଅସମ୍ଭବ ଗୋଟେ ଜିନିଷ, ସେଭଳି ଆମେ ଆମ ଜୀବନଟାକୁ ବଦଳାଇବାଟା ଅସମ୍ଭବ ଜିନିଷ। ଆମେ ସେଇଭଳି ଭିକାରୀ ଯେମିତି କହିଲେ, ଭିକାରୀ କେବେ ଭିକ୍ଷୁକ କେବେ ମନ ଦୁଃଖ କରିବନି ବା ଭାଙ୍ଗି ପଡ଼ିବନି, ଦୁଃଖିତ ହବନି। ସେଭଳି ଆମେ ସବୁବେଳେ ଜୀବନ ସାରା ମାଗିବାକୁ ପଡ଼ିବ। କିନ୍ତୁ ଭଗବାନ ଜାଣନ୍ତି କାହାର କେଉଁ ସ୍ଥିତି, କାହାର କେଉଁ ସ୍ଥିତି କେବଳ ପ୍ରଭୁ ଜାଣନ୍ତି। ଜଣେ କହିବ ତାହେଲେ ମୁଁ ତ ଠକିଯିବି, କାହାର କେଉଁ ସ୍ଥିତି ମୁଁ କେମିତି ଜାଣିବି? ନା ନା, ତୁମେ ବି ଠକି ପାରିବନି। ତୁମର କଣଟା ଦରକାର, ତୁମେ ଯଦି ନିର୍ମଳ, ତୁମେ ଯଦି, ଆମେ ଅନ୍ୟର ଯୋଗ୍ୟତା ଦେଖୁଛେ, ଅଯୋଗ୍ୟତା ଦେଖୁଛେ, ଦିଟା ଦେଖୁଛେ ନା କଣ? କିଏ ଖାଲି ଯୋଗ୍ୟତା ଦେଖୁଛି କି? ଗୋଟେ ବଦ୍ଧ ଜୀବ ସେ କେବେ ଗୋଟେ ଶୁଦ୍ଧ ଭକ୍ତ ପାଖରେ ବି ଯୋଗ୍ୟତା ଦେଖ, ତା ଗୁଣ ଦେଖିବ, ତାପରେ ଦୋଷ ଦେଖିବ। ଏଇଟା କେମିତି କହିଦେଲେ, ଏଇଟା କେମିତି କହିଦେଲେ, ସେଠି ଦୋଷ ଦେଖିବନି। ଯଦି ବହୁତ ଉନ୍ନତ ଜ୍ଞାନୀ ହେଇଥିବେ, ସେ କଣ କରିବ? ଆଉ ଗୋଟେ କାମ କରିବ। ପ୍ରଭୁପାଦ ଏଇଟା କହିଛନ୍ତି, ଗୋସ୍ୱାମୀ ମାନେ ଏଇଟା କହିଛନ୍ତି, ପ୍ରଭୁପାଦ ଏଇଟା କହିଛନ୍ତି। ପ୍ରଭୁପାଦ କହିଛନ୍ତି 16 ମାଳା ଜପ କରିବା ପାଇଁ, କିନ୍ତୁ ଗୋସ୍ୱାମୀ ମାନେ ସବୁ 64 ମାଳା, ଲକ୍ଷ ମାଳା ବା ଆହୁରି ଅଧିକା ଜପ କରୁଥିଲେ। ତ ତୁମେ କଣ କଲ ବର୍ତ୍ତମାନ? ଏଠି ଦୋଷଟାକୁ ତୁମେ କହୁନ, ଅନ୍ତର ଭିତରେ ତୁମେ କଣ କଲ? ସେ ଦୋଷଟାକୁ ସୂକ୍ଷ୍ମ ଭାବରେ ତୁମେ ଗ୍ରହଣ କରିନଉଛ, ସମାଲୋଚନା ସେଟାକୁ ତୁମେ ସ୍ଥାନ ଦେଇପାରୁନ, ଅର୍ଥାତ୍ ଆଚାର୍ଯ୍ୟଙ୍କର ପ୍ରିନ୍ସିପଲ ତୁମେ ସ୍ଥାନ ଦେଇପାରୁନ। ସବୁବେଳେ ଏଇଟା ରହିବ ଗୋଟେ ବଦ୍ଧ ଜୀବର, ସବୁବେଳେ ସେଟା ଯୋଗ୍ୟତାକୁ ସବୁବେଳେ ଦେଖିବା ପାଇଁ ଚେଷ୍ଟା କର, ଦୋଷ ଗୁଣକୁ ଦେଖିବା ପାଇଁ ଚେଷ୍ଟା କର। ଏଇଟା ଆମର କିଛି ଆବଶ୍ୟକ ନାହିଁ। କାହାର କେଉଁ ସ୍ଥିତି ଯଦି ଆମେ ଜାଣିବା ପାଇଁ ଚାହିଁବା, ତୁମେ ଶାସ୍ତ୍ର ଖେଳିଲେ ପାଇବନି, କୌଣସି ଜିନିଷ ପାରିବ। ଭକ୍ତି ଠାକୁର ସେ କଥା କହୁଛନ୍ତି, ତୁମେ କିଛି ସେଟା ଚେଷ୍ଟା କର, ତୁମେ ଆଗେ ଚେଷ୍ଟା କର ମୋର ଯୋଗ୍ୟତାଟା କଣ। ଜଣେ ନିଜର ଯୋଗ୍ୟତା ଯଦି ନିଜେ ଜାଣିଦବ, ତା ପାଖକୁ ଭଗବାନ ଯୋଗ୍ୟ ବ୍ୟକ୍ତି ପଠେଇଦେବେ। ତୁମେ ଯଦି ଭଲ ହେଇଗଲ, ତୁମେ ତୁମ ଅନ୍ତରଟାକୁ ନିର୍ମଳ କର, ତୁମ ପାଖକୁ ଠିକ ଲୋକ। ତୁମେ ଯେତେବେଳେ ଅନ୍ତର ନିର୍ମଳ କଲ, ତୁମର ଭଗବାନ ତୁମକୁ ଠକେଇବେ କି? ତୁମେ ଯଦି ଠିକ ହେଇଗଲ, ଭଗବାନ ତୁମକୁ କାହିଁ ଠକେଇବାକୁ ଯିବେ? ଆଉ ଯାହାର ଅନ୍ତର ନିର୍ମଳ ଅଛି ତା ପାଖକୁ ଭଗବାନ କାହିଁକି ଠକକୁ ପଠେଇବେ? ସେଟା ସଂଯୋଗ ହବନି କେବେ। ପରମାତ୍ମା ସେ ହୃଦୟରେ ଅଛନ୍ତି ନା। ଆମର ସ୍ଥିତିଟାକୁ ଆମେ ଠିକ ରଖିବା ଦରକାର। ଭଗବାନ କେବଳ ଜାଣନ୍ତି କି କାହାର କଣ ସ୍ଥିତି, ଆଉ କେହି କୌଣସି ଜୀବକୁ ଠିକ ଠିକ ଭାବରେ ଜଣା ନାହିଁ। କୌଣସି ଜୀବକୁ କାହାର ସ୍ଥିତି ବିଷୟରେ ଠିକ ଠିକ ଭାବରେ ଜଣା ନାହିଁ। ଦୁରାଚାର ତ ଯେମିତି ଗୋଟେ ଜଣେ ଗୋଟେ ଭକ୍ତ ଦୁରାଚାର ତ ତାର ଗୋଟେ ଦୁରାଚାରୀ କାର୍ଯ୍ୟ କଲା, ଭୁଲ କାର୍ଯ୍ୟ କରିଦେଲା, କୌଣସି ପ୍ରମାଦବଶତଃ ବା ଇନ୍ଦ୍ରିୟ ବଶତଃ ଗୋଟେ ଭୁଲ କାର୍ଯ୍ୟ କରିଦେଲା, ତାକୁ ଆମେ ସମାଲୋଚନା ବହୁତ କଲେ, ବହୁତ ସମାଲୋଚନା ଆଲୋଚନା। ସେ ପ୍ରଭୁପାଦ ସେ ଗୋଟେ ସେ ଗପ କୁହନ୍ତିନି କଣ, ସେ ଦି ଜଣ ସାଧୁ ଆସିଥିଲେ। ସାଧୁ ଆସିଲା ବେଳେ ସେ ସ୍ତ୍ରୀ ଲୋକଟା ନା କଣ କହିଲା, ଆଜ୍ଞା ନଦୀଟା ଟିକେ ପାର କରିଦିଏ। ତା ଭିତରେ ଜଣେ କହିଲା, ନା ମୁଁ ବ୍ରହ୍ମଚାରୀ, ମୁଁ ବାବାଜୀ ହେଇଛି, ମୁଁ କେମିତି ତୋ ସ୍ତ୍ରୀଟାକୁ କାନ୍ଧରେ ବସେଇକି ନେବି? ଆଉ ଜଣେ ତାକୁ କାନ୍ଧରେ ବସେଇକି ତାକୁ ପାର କରିଦେଲା। ଏହା ନା କାନ୍ଧରେ ପାର କରିଦେଲା, ସିଏ ତାକୁ ପାର କରେଇବା ଲୋକ ତାର ସ୍ତ୍ରୀଟାକୁ ବସେଇକି ପାର କରିଦେଲା, ତା ମୁଣ୍ଡରେ ଆଉ ସ୍ତ୍ରୀ କଥା ନାହିଁ। କିନ୍ତୁ ତା ସାଙ୍ଗରେ ଯିଏ ଥିଲା ସିଏ ସବୁଆଡେ ଗାଇକି ବୁଲିଲା, ଦେଖ ସ୍ତ୍ରୀଟାକୁ କାନ୍ଧରେ ବସେଇକି ବୁଲେଇଲା, କାନ୍ଧ ନଈଟା ପାର କଲା। ଆରେ ତୁ ତ ସେ ସ୍ତ୍ରୀ ଚିନ୍ତା କଲା କେତେ ସମୟ ନଦୀ ପାର, ସେ ଚିନ୍ତା ବି କରିନି, ସ୍ତ୍ରୀଟାକୁ କେବଳ ତା କାନ୍ଧରେ ବସେଇକି ପାର କରିଦେଇଛି, ସାହାଯ୍ୟ କରିଦେଇଛି, କେତେ ମିନିଟ, 10 ମିନିଟ। କିନ୍ତୁ ଜୀବନ ସାରା ସେଟା ମୁଣ୍ଡ ରଖି ଗପିଲୁ। ତାହେଲେ କାହା ମୁଣ୍ଡରେ ସ୍ତ୍ରୀ ରହିଲା? କାହା ମୁଣ୍ଡରେ ସ୍ତ୍ରୀ ରହିଲା? ତୋ ମୁଣ୍ଡରେ ରହିଲା। ସେ ଆମେ ଯୋଉ ଦୋଷ ଗୁଣର ଚିନ୍ତା ବିଚାର ଏଗୁଡ଼ା ସବୁ କରୁଛେ ନା, ସେ ଦୁରାଚାରିତ ପ୍ରକାଶ ପାଇଲା ଜଣଙ୍କର। ଆରେ ତାର ଦୁରାଚାର, ସେ ଭୁଲ କାମଟା କରିଦେବା ପରେ ସେ କେତେ ଅନୁତାପ କରୁଛି କେବଳ ତାକୁ ଜଣା। ତା ଭିତରେ ତାର ଶୋଧନ ହେଇଗଲାଣି, ତାକୁ ଭଗବାନ କ୍ଷମା କରିଦେଲେଣି। କିନ୍ତୁ ଆମେ କଣ କରୁଛେ, ତା ଦୋଷଟାକୁ ପ୍ରକାଶ କରୁଛେ। ସେଟା କାହାର କେଉଁ ସ୍ଥିତି? ଭକ୍ତି ଠାକୁରଙ୍କୁ ଜଣେ ପ୍ରଶ୍ନ କଲେ ସାଧୁ ଇଣ୍ଡିଆରେ, ଆଜ୍ଞା ଆମେ ଦେଖୁଛୁ ବହୁତ ଲୋକ ମଠ ଛାଡ଼ିକି ପଳେଇ ଯାଇ ବିବାହ ହେଇଯାଉଛନ୍ତି। ସେ ସମୟରେ ବେଶୀ କହୁଛନ୍ତି ମଠ ଛାଡ଼ି ଦଉଛନ୍ତି, ସେମାନେ ବୈବାହିକ ଜୀବନ ରହୁଛନ୍ତି, ଏ ତ ସବୁ ପତନ। ସେ କହିଲେ ନାଇଁ ନାଇଁ, ମୋ ଦୃଷ୍ଟିରେ ସେମାନେ ମହାନ। ସାଙ୍ଗେ ସାଙ୍ଗେ କହିଦେଲେ ନା କାହିଁକି ନା, ଯଦି ସେମାନେ ମଠରେ ରହିଥାନ୍ତେ, ତାଙ୍କ ଦୁର୍ବଳତାଟା ଗୋଟେ ଭୁଲ କାମ କରିଥାନ୍ତେ, ଏଭଳି ସେମାନେ ଗୋଟେ ସଚୋଟ କାମ କଲେ, ଗୋଟେ ବୈବାହିକ ଜୀବନ ରହିଲେ। ଯଦି କୃତ୍ରିମ ଭାବରେ ସେ ମଠରେ ରହିଥାନ୍ତେ, ଯଦି ଦୁରାଚାରୀ କାମ କରିଥାନ୍ତେ, ତାହେଲେ କଣ ହେଇଥାନ୍ତା? ତାଙ୍କର ନରକକୁ ଯାଇଥାନ୍ତେ। ଏଭଳି ତ ନରକରୁ ବଞ୍ଚିଗଲେ, କ୍ଷତି କଣ ହେଲା? ସେମାନେ ଭଜନ କରୁଛନ୍ତି। ଗୋଟେ ମହତ ଦୃଷ୍ଟିରେ ତୁମେ ଯଦି ଚିନ୍ତା କରିବ, ତାହେଲେ ତୁମେ କାହାର କିଛି ଜିନିଷ ଦେଖିବନି, ଯିଏ ଯାହା କରୁଛି ଈଶ୍ୱରଙ୍କ ପ୍ରେରଣାରେ କରିଛି, ଛାଡ଼, ତାର ସ୍ଥିତି ସେୟା, ତାକୁ ଭଗବାନ ସେମିତି ବୁଦ୍ଧି ଦେବେ। ମହତ ଆମେ ଭଗବାନ ପାଖକୁ ଯିବାକୁ ମହତ୍ତମ ସ୍ଥିତିକି ଯିବାକୁ ପଡ଼ିବ। ମହତ ହେଲେ ବି ଚଳିବନି, ମହତ ମହତ୍ତର ମହତ୍ତମ, ଭଗବାନ ପାଖରେ ଯେଉଁମାନେ ମହତ୍ତମ, ସେ ଟିକିଏ ଗୁଣକୁ ବହୁତ ଭରି ପ୍ରଶଂସା କରନ୍ତି, ଦୋଷ ଟୋଟାଲ ଚାହାନ୍ତି। ଭଗବାନଙ୍କ ପାଖରେ ଯେଉଁମାନେ ଅଛନ୍ତି ସେ ସେମିତି। କିନ୍ତୁ ଏ ଜଗତଟାକୁ ଏମିତି କଳି ତିଆରି କରିଦେଇଛି, ଏମିତି ବର୍ତ୍ତମାନ ଆଜିକାଲି ଯାହା କୁହନ୍ତି ଭକ୍ତ ସମାଜକୁ, ଭକ୍ତ ସମାଜକୁ ଭକ୍ତମାନେ ଆସୁଛନ୍ତି, ତୁମର ଇଚ୍ଛା ନଥିଲେ ତୁମେ ସେମାନଙ୍କ ଦୋଷ ଦେଖିବା ପାଇଁ ବାଧ୍ୟ ହବ। ଏତେ ଷ୍ଟାଣ୍ଡାର୍ଡ ଆମର କମିଗଲା। ପୂର୍ବରୁ ଏମିତି ନଥିଲା, ପୂର୍ବରୁ ବହୁତ ରେଗୁଲେଟିଭ ଲୋକ ଥିଲେ, କାରଣ ଆଟଲିଷ୍ଟ ସେମାନେ ଏଟିକେଟ୍ ଗୁଡ଼ା ଜାଣିଥିଲେ, ସଦାଚାର ଗୁଡ଼ା ଜାଣିଥିଲେ ନା। ସେଥିପାଇଁ ସଦାଚାର ଯେହେତୁ ସଦାଚାର ସମ୍ପନ୍ନ ଲୋକ ଥିଲେ, ଅପରାଧଟା ବେଶୀ ହଉନଥିଲା। କାହାକୁ ଗୋଟେ ସବୁବେଳେ କହିବାକୁ ଶିଖେଇବାକୁ ପଡୁନଥିଲା, ଏମିତି କଥା କୁହନି, ଏତେ ଜୋର କଥା କୁହନି, ଏମିତି କରନି, ଖାଅନି, ଏମିତି ଚାଲନି, ସେଟା କହିବାକୁ ପଡୁନଥିଲା। ସେ ସବୁ ଜାଣିଥିଲେ। ବର୍ତ୍ତମାନ ତ ବହୁତ କିଛି ବଦଳିଗଲା, ଆଉ କାହାକୁ ବି ଦୋଷ ଦେଇପାରିବେନି ଆମେ, ଏଥିରେ କାହାର ଦୋଷ ନାହିଁ। ସମାଜ ତ ସଂସ୍କାର ନାହିଁ, କଳିଯୁଗ, କଣ କାହାକୁ କହିବେ।
ସେଥିପାଇଁ ଏଇ କଥା ସେ କହୁଛନ୍ତି ନା, ମୁଁ ଏ କଥାରେ ଆମେ ଏ କଥାରେ ଆଲୋଚନା କରୁଥିଲେ। ଭଗବାନ କହିଲେ ଦେଖ ତୁମେ ତାଙ୍କର ସ୍ୱାମୀମାନଙ୍କୁ, କାରଣ ଏମାନେ ଆଶ୍ଚର୍ଯ୍ୟ ହେଇଗଲେ, ଆମକୁ ପୁଣି ପଠଉଛ କାହା ପାଖକୁ? ତାଙ୍କର ଏଇ ପତ୍ନୀମାନଙ୍କ ପାଖକୁ। ସ୍ୱାମୀମାନେ ଏତେ ବଡ଼ ଯଜ୍ଞ କରିକି ବ୍ରାହ୍ମଣ ହେଇକି ସେମାନେ ଦେଲେନି। ସ୍ତ୍ରୀ ଲୋକମାନେ କମ ବୁଦ୍ଧି ସମ୍ପନ୍ନ, ଆଙ୍କର ବୁଦ୍ଧି ଏଇଟା, ସେମାନେ କଣ ଗୋଟେ ବୁଝିପାରିବେ? ସେମାନେ ଦେବେ ଖାଇବା ପାଇଁ, ଭୋଜନ ଦେବେ? କହିଲା ଆରେ ଆରେ ତାଙ୍କୁ ମାଗିବାକୁ ପଡିଲା, କିନ୍ତୁ ଯଜ୍ଞ ପତ୍ନୀ ମାନଙ୍କୁ ତାଙ୍କର ସ୍ତ୍ରୀ ମାନଙ୍କୁ ମାଗିବାକୁ ପଡିବ। ମାଗିବା କଥା ଯଦି କହିଦବ, କେବେ କହିବନି ଯେ ଆମେ ସରି ତାଙ୍କୁ କ୍ଷୁଧା ବୋଲି କହିଲ, ରାମକୃଷ୍ଣ କ୍ଷୁଧାରେ ଅଛନ୍ତି, ଆମକୁ କେବେ କହିବନି, କହିଲେ ମାନେ ମହା ଦୁଃଖ ପାଇବେ। ଭଗବାନ ଏଇ କଥାରେ ପଡିଥିଲା। ପ୍ରଭୁ ହିଁ ଜାଣନ୍ତି କାହାର କେଉଁ ସ୍ଥିତି। ସେ ନାରୀ ତାଙ୍କୁ କିଏ ଚିହ୍ନିଥିଲା? ଭଗବାନ ଚିହ୍ନିଲେ ସମସ୍ତେ। ନନୁ ତଦ ବୁଭୁକ୍ଷ ଜ୍ଞାପନଂ ବିନା କଥମ ଅର୍ଣ୍ଣಂ ତಂ ଦାସ୍ୟନ୍ତି। ଆମେ ଯିବୁ ନା, ଆପଣ କହୁଛନ୍ତି ତାକୁ କହିବନି ଆମେ ଭୋକିଲା ଅଛୁ। ଆମେ ଯଦି ଭୋକିଲା ଅଛୁ, ରାମକୃଷ୍ଣ ଭୋକିଲା ଅଛୁ, ଏଇଟା ଯଦି ନ କହିବୁ ସେ ଦେବେ କେମିତି? ଭୋକିଲା ବୋଲି କହିଲେ ତ କିଏ ଅନ୍ନ ଦେବେ? କୃଷ୍ଣ କହୁଛନ୍ତି ନାଇଁ ନାଇଁ, ସେମାନେ ସେମିତି ନୁହନ୍ତି। ଏଇଠି କଣ ହେଲା, ସିଏ ରହିଲେ ବିଧିରେ, ଇଏ ରହିଲେ ପ୍ରୀତିରେ। ଏତିକି ହେଲା ଡିଫରେନ୍ସ। ବିଧି ଲୋକକୁ ଦେଖ କେତେ ବିଧି ତାକୁ ଦେଖେଇଲେ, ସେମାନେ କେତେ ବୁଝେଇଲେ, ଏଇ ଯଜ୍ଞରେ ଏମିତି କରିହବ, ଏଟା ଏମିତି କରିହବ, ଆମେ ବିଭୋଗ, ତୁମେ ଯଜ୍ଞ କରୁଥିଲେ ବି କିଛି ଦୋଷ ହବନି, ଆମକୁ କ୍ଷୁଧା ଲାଗୁଛି। ସେ ବିଧି ମାନିଲେ। ସେ ବିଧି ଇଏ ଗୋଟେ ବିଧି ଦେଖିଲେ ବେଳକୁ ଏମାନେ ଯୋଉ ବିଧିରେ ଥିଲେ ସଖାମାନେ ବି ବିଧି ଦେଖେଇଲେ। ବର୍ତ୍ତମାନ ଇଏ ବିଧି କାଟିକି ପଳେଇ ଆସିବେ, ପ୍ରୀତି ଅଛି, ବିଧି କାଟିକି ପଳେଇ ଆସିବେ। ଏତେ ଶୀଘ୍ର ରୋଷେଇ କରିବେ କଣ? ସାଙ୍ଗେ ସାଙ୍ଗେ ରୋଷେଇ। ଆଚ୍ଛା କଣ ସଖାମାନେ ଠିଆ ହେଇକି ରହିବେ 2-3 ଘଣ୍ଟା ରୋଷେଇ କରିବେ ନା କଣ? ଚାରି ପ୍ରକାର ସେ ଆସିବ ନା କାଲି ଆଡ଼ିକୁ ଆସିବ, ଚତୁର୍ବିଧ ଜିନିଷ ଧରିକି ଆସିବେ, ଚର୍ବ୍ୟ ଚସ୍ୟ ଲେହ ପେୟ। ଏତେ ଶୀଘ୍ର ସ୍ତ୍ରୀ କେମିତି ରୋଷେଇ କରିଦେଲେ? ଗୋଟେ ମିନିମମ୍ ରୋଷେଇ କରିବା ପାଇଁ କେତେ ସମୟ ଲାଗିବ? ଗୋଟେ ଘଣ୍ଟା ଲାଗିବ ନା? ଏତେ ଚାରି ପ୍ରକାର ଆଇଟମ ବିଭିନ୍ନ ବିଭିନ୍ନ ପ୍ରକାର, 2 ଘଣ୍ଟା 3 ଘଣ୍ଟା ଲାଗିବ ନା? ସକାଳୁ କଣ 2 ଘଣ୍ଟା ଅପେକ୍ଷା କରିଥିବେ ନା? ସନ୍ଧ୍ୟା ହେଇଯିବ କି ନାହିଁ? ମଥୁରାକୁ ଯାଇଛନ୍ତି, ପୁଣି ଫେରିବେ ଗୋଚାରଣ ସ୍ଥାନକୁ, ପୁଣି କୃଷ୍ଣ ଗୋଚାରଣକୁ ଫେରିବେ, ଏତେ ଶୀଘ୍ର କେମିତି ରୋଷେଇ କଲେ? ହଁ, ତାହେଲେ ଯାହା ରୋଷେଇ କରିଥିଲେ ସବୁ ସେ ଯଜ୍ଞ ପାଇଁ ରୋଷେଇ କରିଥିଲେ। ଏଥିରେ ଜଣା ପଡୁଛି, ଅନୁମାନ କଣ ମୁଁ ଯାହା ଭାବୁଛି କହିପାରିବିନି, କିନ୍ତୁ ଏଥିରେ ସ୍ପଷ୍ଟ ଜଣା ପଡୁଛି। ଏତେ ଶୀଘ୍ର କେମିତି ରୋଷେଇ କରିବେ? ନହେଲେ ଡେରି ହେଇଯିବନି କି? 2 ଘଣ୍ଟା ପରେ ଆଇଲେ କୃଷ୍ଣ ଗୋଟେ ଗୋଚାରଣ କରି ଫେରିବେ ନା ନାହିଁ? ଅଲଗା ବନକୁ ଯିବେ କି ନାହିଁ? ନା ସକାଳୁ ସକାଳୁ ଆସିକି ସୁଦାମା ସୁବଳ କହିଛନ୍ତି ଆମକୁ ଭୋକ ଲାଗୁଛି ବୋଲି। ପୁଣି ବ୍ରାହ୍ମଣ ପାଖକୁ ଯାଇଛନ୍ତି, ବ୍ରାହ୍ମଣ ପାଖରୁ ଫେରିଛନ୍ତି, ପୁଣି ଯାଇଛନ୍ତି ତାଙ୍କର ପତ୍ନୀମାନଙ୍କ ପାଖକୁ। 2-3 ଘଣ୍ଟା କଣ ଅପେକ୍ଷା କରିକି ଆସିଛନ୍ତି। ସେ ଯାହା ରୋଷେଇ କରିଥିଲେ ଯଜ୍ଞ ଦେବତାମାନଙ୍କ ପାଇଁ ସବୁ କହିଲେ ନାଇଁ ନାଇଁ ଚାଲ କୃଷ୍ଣଙ୍କୁ ଦିଆହବ। କହିଲେ ଆଚ୍ଛା ସେ ଭୋକିଲା ବୋଲି ନ କହିଲେ ଆମକୁ କଣ ଅନ୍ନ ଦେବେ? କହିଲେ ତାଙ୍କୁ କହିବାକୁ ପଡିବ ନା। କାହିଁ କହିବାକୁ ପଡିବ? ଚକ୍ରବର୍ତ୍ତୀ କହୁଛନ୍ତି ବୋ ଯୁଷ୍ମାଭ୍ୟୋ ମତ ସମ୍ବନ୍ଧ, ଆମେ ଯାହା ପୂର୍ବରୁ କହୁଥିଲେ ଦେଖ ଏଠି ଚାଲିବା। ବୋ ଯୁଷ୍ମଭ୍ୟୋ ମତ ସମ୍ବନ୍ଧନେବ ଯୁଷ୍ମଦ୍ ବୁଭୁକ୍ଷୁ ଦର୍ଶନେବ ଦାସ୍ୟନ୍ତି। କହିବା କିଛି ଆବଶ୍ୟକ ନାହିଁ। ଭକ୍ତିରେ ସବୁ ଜିନିଷ ବୁଝିବାକୁ ସବୁବେଳେ ଗୋଟେ ଜୀବନ ସାରା ଗୁରୁ ଭଟର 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 ହଉଥିବ, ଏସବୁ ନାହିଁ। କହିବାର ଜିନିଷ ନୁହେଁ, ସେ ସମ୍ବନ୍ଧ ଜିନିଷ। ଜଣେ ଖୋଲି କହିବ ଏଇଟା କର ସେଇଟା କର, ଜୀବନ ସାରା ଝାଡୁ ମାରରେ, ବାସନ ମାଜରେ, ରୋଷେଇ କର, ଏଇଟା ଜୀବନ ସାରା କହିବାକୁ ପଡିବ। କି କାହା ଘରେ ତା ସ୍ତ୍ରୀ ତା ଛୁଆକୁ କହୁଛି ଏଇଟା କର ବୋଲି, ସକାଳୁ ଉଠିଲା ମାନେ ସ୍ତ୍ରୀ ତାର ତା କାମ ଲାଗିଯାଉଛି। ତା ପ୍ରୀତି ଅଛି ନା, ମୋ ପିଲା ମୋ ରୋଷେଇ ନ କଲେ ମୋ ପିଲାଟା ଉପାସ ରହିବ, ମୋ ସ୍ୱାମୀ ଉପାସ ରହିବ, ଏଟା ପ୍ରୀତି ଜିନିଷ। ଏ ସମ୍ବନ୍ଧ କହିଲା ଯୁଷ୍ମଭ୍ୟୋ ମତ ସମ୍ବନ୍ଧେନୈବ ଦାସ୍ୟନ୍ତି। କିଛି କହିବା ଦରକାର ନାହିଁ। କହିଲେ କିଛି ନ କଲେ ଅନ୍ନ କେମିତି ମିଳିବ? ଭୁଭୁକ୍ଷୁ ବୋଲି ଜାଣିବେ କେମିତି? ଭୋକିଲା ଅଛି ବୋଲି କେମିତି ଜାଣିବେ? ନା ମୋ ସମ୍ବନ୍ଧରେ, ମୋ ସମ୍ବନ୍ଧରେ ତୁମେ ଖାଲି ମୋ ନାଁଟା କହିବ, ଆଉ କହିବନି ଯେ ମୁଁ ଭୋକିଲା ଅଛି ବୋଲି, ତୁମକୁ ଦେଇଦେବି। କହିଲେ ଆପଣଙ୍କ ସମ୍ବନ୍ଧରେ କେମିତି ଦେଇଦେବେ? କେମିତି ଜାଣିବା ଭୋକିଲା ଅଛି ବୋଲି? ଖାଲି ପାଣି ଫାଣି ପିଇକି ଆମକୁ ଜୁସ୍ କଣ କୁହାଯିବ, ପଣା ଫଣା କରିକି ପଠେଇଦେବି। କହିଲେ ନା ନା, ବୁଭୁକ୍ଷୁ ଦର୍ଶନ, ତୁମକୁ ଦେଖିକି ଜାଣିଦେବେ ଏଇ ଭୋକିଲା ବୋଲି। ମୋ ସମ୍ବନ୍ଧ ନା କିଏ ଆସିଛନ୍ତି? କୃଷ୍ଣଙ୍କର ସଖା ଆସିଛନ୍ତି।
କୃଷ୍ଣଙ୍କର ସଖା ଆସିଛନ୍ତି ମାନେ ସେ ଦେଖି ଜାଣିଦେବେ, ଆରେ ଭୋକିଲା ଅଛନ୍ତି, ମୁହଁ ଶୁଖି ଯାଇଛି। ଆଉ ଏ ହଜାର ଲୋକ ଏ ଯୋଉ ତମେ ଦେଖିନଥିବ, ମା ମାନେ ସବୁ କୁହନ୍ତି, ଇଏ ତ ଆଜିକାଲି ତୁମର ସବୁ କଣ ମନରେ ଅଛି ନା? ମୋର ସବୁ ଟିକିନିଖି ମନରେ ଅଛି। ସେ ସ୍କୁଲକୁ ଯାଆନ୍ତି ଛୁଆମାନେ ସବୁ, ଛୁଆମାନେ ସ୍କୁଲକୁ ଯିବେ, ଆଇଲା ବେଳକୁ କେତେଟା ଖରାବେଳିଆ ଗୋଟେ କଣ ହୁଏ, ଏଟା ରିସେସ୍ ହୁଏ ନା, ହେଲା ଖାଇବା ପିରିୟଡ଼ 45 ମିନିଟ୍ ଘଣ୍ଟେ ଦୌଡ଼ି ଦୌଡ଼ିକି ଆସିବ, ସେ ଖାଇକି ଯିବ। କେତେବେଳେ ସେ ଆସନ୍ତିନି, ବର୍ଷା ଫର୍ଷା ହେଲା ଆଉ ଆସିବେନି। 4ଟା ବେଳକୁ ଆଇଲା ବେଳକୁ ମୁହଁ ସବୁ ଶୁଖି ଯାଇଥିବ। ମା ଦେଖି ଦେଖି କହିବ, ତ ଦେଖ ଖାଇଲୁ କୁଆଡ଼େ, ତୋ ମୁହଁଟା କେମିତି ଶୁଖି ଯାଇଛି। ଏ ଟ୍ରେନରେ କେତେ ଲୋକ ଯାଉଛନ୍ତି, କାହା ମୁହଁ ଶୁଖିଗଲା ତୁମେ କଣ କାହାକୁ ଅନଉଛ କି? କି କାହାକୁ ଅନଉଛ କି? ତୁମର ଯଦି କିଏ ରିଲେଟିଭ ଥିବ, କିଏ ତୁମର କିଛି ନଥିବ, ଆରେ ତ କଣ ଖାଇନୁ କି, ତୋ ମୁହଁଟା କଣ ଶୁଖି ଯାଇଛି। ସମ୍ବନ୍ଧଟା ଯୋଉଠି ଥିବ ସେଠି ସବୁ ଜିନିଷ ଆସିବ। ସମ୍ବନ୍ଧ ନାହିଁ ତ କେତେ ଲୋକ ଦେଖୁନା ଏଠି କୁଆଡ଼େ ଯାଉଛନ୍ତି କୁଆଡ଼େ ଆସୁଛନ୍ତି, କିଏ ଦୁଃଖରେ ରହିଛି, କାହାର ପୁଅ ମରିଗଲାଣି ତ କାହାର ଝିଅ ମରିଯାଇଛି, କିଏ ମେଡିକାଲରେ ପଡୁଛି। ତୁମେ କାହାକୁ ଅନଉଛ କି ବାଟରେ ଗଲାବେଳେ ସେ ଲୋକଟା କାହିଁକି ଦୁଃଖୀ? ଯାହା ରାସ୍ତାରେ ସେ ଯାଉଛି, ସମ୍ବନ୍ଧ ନଥିଲେ କିଛି ନାହିଁ। ସେଟା ସମ୍ବନ୍ଧ ନାହିଁ ତ ସବୁ ଫାଙ୍କିବାଜି ଭଳିଆ ଚାଲିଥିବ। ହଁ ଚାଲିଛି ଚାଲିଛି, ହଉଛି ହଉଛି ସରି। ଭଗବତ ସମ୍ବନ୍ଧ, ଏଇ ସମ୍ବନ୍ଧ ଜ୍ଞାନଟା ବହୁତ ଇମ୍ପୋର୍ଟାଣ୍ଟ। କେବଳ ହରିକଥା କୀର୍ତ୍ତନ ଯୋଉ କରାଯାଉଛି, ଭଗବାନ କଥା ଯୋଉ କୁହାଯାଉଛି, ଭଗବାନଙ୍କ ସେବାରେ ଯୋଉ ଲଗାଯାଉଛି, କେବଳ ଗୋଟେ ଜୀବର କେମିତି ସମ୍ବନ୍ଧଟା ଆସୁ, ମୁଁ ହଉଛି କୃଷ୍ଣଙ୍କର ଦାସ, ଭଗବାନଙ୍କର। ସେ ସମ୍ବନ୍ଧଟା ଭିତରେ ସ୍ଥିର, ତାର ସ୍ଥିର ବୁଦ୍ଧି ହେଇଯିବ, ତାର ସେଠୁ ଭକ୍ତିଟା ଆରମ୍ଭ ହବ। ଭକ୍ତି ସେତେବେଳେ ଆରମ୍ଭ ହେଲା, ଅଭିଧେୟ ଆରମ୍ଭ ହେଲା, ସେଠୁ ପ୍ରୀତିଟା ଧୀରେ ଧୀରେ ବଢିବ। ନହେଲେ ହବ ତୁମକୁ କହିବା ଦରକାର ନାହିଁ, ତୁମେ ଯାଅ ମୋ ସମ୍ବନ୍ଧରେ ସେ କେବଳ ତୁମକୁ ଦର୍ଶନ କରିଦେବେ, ଦର୍ଶନ କରିଦେବେ ଜାଣିଦେବେ ତୁମେ ବୁଭୁକ୍ଷିତ, ତୁମକୁ ଦେବେ। ସଖାମାନେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଆଙ୍କୁ ବିଶ୍ୱାସ ଲାଗୁନଥିଲା, ପତିମାନେ ଯୋଉ ମନା କରିଦେଲେଣି ଏ ପତ୍ନୀ ମାନେ ଦେବେ, କିନ୍ତୁ ସରଳ ଥିଲେ ନା, କାହ୍ନା କହୁଛି ମାନେ ନିଶ୍ଚିତ ଯିବା। ଗଲେ ପୁଣି ଯିବେ, କେବଳ କହିବେ ରାମକୃଷ୍ଣ ଏଠି ଗାଈ ଚରଉଛନ୍ତି, ଏତିକି କହିବା ମାତ୍ରେ ହିଁ କେମିତି ସେମାନେ ଆସିବେ, ଶୁକଦେବ ସବୁ ବର୍ଣ୍ଣନା କରିବେ। ମୁଖ୍ୟ ଜିନିଷ ଗୋଟେ ସବୁବେଳେ ଆମକୁ ମନେ ରଖିବାକୁ ପଡିବ, ଜୀବନର ସବୁଠୁ ବଡ ଷ୍ଟ୍ରଗଲିଂ ହେଲା ବା ସବୁଠୁ ବଡ କଣ ସଂଗ୍ରାମ ହେଲା ଏ ସମ୍ବନ୍ଧର ଜ୍ଞାନଟା ଆଣିବା, ସମ୍ବନ୍ଧ ଜ୍ଞାନଟା ଆଣିବା। ସେଇଟା ଯଦି ନ ଆସିପାରୁଛି ନା, ଆଉ ଭକ୍ତି କରିବାଟା ବହୁତ ମୁସ୍କିଲ ହେଇଯିବ। ମୋର ଭକ୍ତି ହଉ ବା ନ ହଉ, କିନ୍ତୁ ମୁଁ କାହାର? କୃଷ୍ଣଙ୍କର। ତ ଛାଡ଼ି କୁଆଡ଼େ ଯିବି? ଯେମିତି ସ୍ତ୍ରୀଟା ଦୁଷ୍ଟ ହେଲେ କଣ କରିବ? ଆଜିକାଲି ସେ ଛାଡ଼ି ଦଉଛନ୍ତି, ଆଗରୁ କଣ କରିବ? ଯାହା ବି ହେଲେ ଭାଇ ସ୍ତ୍ରୀଟା କଣ କରିବା, ଆଉ ପୁଅଟା ଦୁଷ୍ଟ ହେଲେ କଣ କରିବ? ଆଉ ଯାହା ମୋ ପୁଅଟା କଣ କରିବି, ଝିଅଟା ହଉ ପୁଅଟା ହଉ, ସମ୍ବନ୍ଧଟା ନା, ଭଗବାନ ତ ତା ନୁହନ୍ତି, ଭଗବାନ ତ ସେମିତି ଦୁଷ୍ଟ ନୁହନ୍ତି ନା। କିନ୍ତୁ ଦେଖ ଏତେ କଷ୍ଟକୁ ଜଣେ ଲୋକ ସହି ନଉଛି କାହିଁକି? ସମ୍ବନ୍ଧଟା ଅଛି। ସମ୍ବନ୍ଧ ନ ହେଇପାରିଲେ ହବନି, ପ୍ରୀତି ହେଇପାରିବନି। ଆଉ ଏ ଶ୍ରବଣ କୀର୍ତ୍ତନ ଯାହା ଆମେ କରୁଛୁ ତାର ଲକ୍ଷ୍ୟ ରହିଲା ପ୍ରଥମେ ଏଠି ଏଇ ଭଗବତ ପ୍ରୀତି ଜାଗ୍ରତ କରିବା ପାଇଁ ସମ୍ବନ୍ଧଟା କେମିତି ଆଣିବା। ସବୁ ସମ୍ବନ୍ଧ ତୁମାର ସମ୍ବନ୍ଧେ ସବ, ତୁମାର ସମ୍ବନ୍ଧେ ସବେ ନା, ତୁମାର ସମ୍ବନ୍ଧେ ସମ୍ବନ୍ଧ আমার, ମୋର ତୁମ ସାଙ୍ଗରେ ସବୁ ସମ୍ବନ୍ଧ, ସେଇଟା ସମ୍ବନ୍ଧେ ସବେ ସମ୍ବନ୍ଧ আমার, ମୋର ସେଇ ସମ୍ବନ୍ଧରେ ସମ୍ବନ୍ଧ, କୃଷ୍ଣ ସମ୍ବନ୍ଧ। ଗୋଟେ ଗାର୍ଡେନ କରିବା, ଗୋଟେ ପାର୍କ କରିବା, ଗଛ ଲଗେଇବା, ଏଇଟା ଆମର ଲକ୍ଷ୍ୟ ନୁହେଁ। ସବୁ କୃଷ୍ଣ ସମ୍ବନ୍ଧ। ସେଇଟା ନ ହେଇପାରିଲା ତାହେଲେ ସେ ତୁମକୁ ପୁଣି କଣ ଲାଗିବ? ମୁଁ ଏ ଗଛ ଲଗେଇଲେ ବି ମରିବି, ଏ ପାଣି ଦେଇ ଦେଇ ମରିବି। ସେ ଯେମିତି କହିଲେ ଜଗନ୍ନାଥ ବାବାଜୀ ମହାରାଜ, ମୁଁ କଣ ବାଇଗଣ ଗଛ ଆଉ କଖାରୁ ଗଛ କୁମଡ଼ା ଗଛରେ ଖାଲି ପାଣି ଦେଇ ଦେଇକି ମଠକୁ ଆସିଛି ନା କଣ? ସେ କଣ ଦେଖୁଛି? ଏଇଟା ଗଛରେ ପାଣି ଦେବା। ଜଗନ୍ନାଥ ବାବାଜୀ ମହାରାଜ କଣ ଦେଖୁଛନ୍ତି? ଏଇଟା ଅନର୍ଥଗ୍ରସ୍ତ ଜୀବଟା, ଏ କୃଷ୍ଣ ସମ୍ବନ୍ଧ କେବେ କରିପାରିବନି, ଏଟା ହେଇପାରିବନି। ହେଲା ଇଏ ବୃକ୍ଷକୁ ଟିକେ ଯତ୍ନ ନେଲେ, ତା ଦେହରେ ଫଳ ଫଳିଲେ, କୃଷ୍ଣଙ୍କ ପାଖରେ ଲାଗିଲେ ଯେ କୃଷ୍ଣ ଖୁସି ହେବେ, ତା ଟିକେ କୃପା ମିଳିଲେ ସମ୍ବନ୍ଧଟା ସବୁ ଯାହା କରାଯାଉଛି କୃଷ୍ଣ ସମ୍ବନ୍ଧ। ଜୀବନ ନାହିଁ ନା। ଆଉ ପ୍ରୀତିଟା କେମିତି ଆସିବ? ପ୍ରୀତି ନଥିଲେ ତାର ଯେତେ ପ୍ରକାର ଜିନିଷ ସବୁଗୁଡ଼ା ଶୁଷ୍କ ଆଉ ଅଜ୍ଞ ସେ ହେଇଯିବ। ଯେମିତି କହିଲେ ବ୍ରାହ୍ମଣମାନେ ଅଜ୍ଞ, ହରେ କୃଷ୍ଣ। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ଗୁରୁଦେବ କି ଜୟ, ନିତାଇ